ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ଏହି ସାନ୍ଧ୍ୟ ଅଧିବେଶନର ସମସ୍ତ ମାତୃକୃପା ଆଶାୟୀଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମର ଆଲୋଚନାର ଏପିସୋଡ ନମ୍ବର 228, 228ତମ ଅଧ୍ୟାୟ, ସାଧନାର ପଥ, 119ତମ ଭାଗ। ଆଜି ଆମେ ଆଲୋଚନା କରିବାକୁ ଯାଉଛନ୍ତି ଏକ ସୁନ୍ଦର ସଂକ୍ଷିପ୍ତ ଆଲୋଚ୍ୟ ବିଷୟବସ୍ତୁ, ତପସ୍ୟା ଓ ସମର୍ପଣ। ତେଣୁ ଏମିତି ଏକ ସୁନ୍ଦର ଆଲୋଚ୍ୟ ବିଷୟବସ୍ତୁକୁ ଆମେ ଆଜି ମା ଶ୍ରୀ ଅରବିନ୍ଦଙ୍କର ଲେଖା ଉପରେ ଆମେ ପର୍ଯ୍ୟବେସିତ ହୋଇଥିବା ଏହି ଆଲୋଚ୍ୟ ବିଷୟବସ୍ତୁକୁ ସାମାନ୍ୟ ଆଲୋଚନା କରିବାର ପ୍ରଚେଷ୍ଟା କରିବା, ମାଙ୍କୁ ପ୍ରାର୍ଥନା କରିବା। ଏପିସୋଡ ନମ୍ବର 228, ସାଧନାର ପଥ 119, ତପସ୍ୟା ଏବଂ ସମର୍ପଣ। ଶ୍ରୀ ଅରବିନ୍ଦ ତପସ୍ୟାକୁ ଗୋଟେ ଲାଇନରେ ଭାରି ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି। ତପସ୍ୟା କ'ଣ ଆମେ ଜାଣିଛୁ। ଆମେ ସମସ୍ତେ ତପସ୍ୟା, ଅନେକ ତପସ୍ୟାରେ ଯାଉଛନ୍ତି। ଆର୍ଡେଣ୍ଟ ମେଥଡ, କଷ୍ଟସାଧ୍ୟ ମେଥଡ, ଅନେକ ପ୍ରକାର ତପସ୍ୟା ଅନେକ ଯୁଗରୁ ଅନେକ ଲୋକ, ଋଷି ତପସ୍ୱୀ ସମସ୍ତେ ତପସ୍ୟା କରି ଆସିଛନ୍ତି। ଦୁଇ ପ୍ରକାର ମେଥଡକୁ ନେଇ ଆମେ ଗତି କରୁ। ଗୋଟେ ହେଉଛି ତପସ୍ୟାର ମାର୍ଗ, ଗୋଟେ ହେଉଛି ସମର୍ପଣର ମାର୍ଗ। ଆମେ ଆଗରୁ ପଢିଛୁ ଏବଂ ମଧ୍ୟ କରିଛନ୍ତି। ତେଣୁ ତପସ୍ୟାର ମାର୍ଗରେ ଡିଫିକଲ୍ଟି ଅଛି, କଷ୍ଟ ଅଛି, କ'ଣ ହବ ଜଣା ନାହିଁ, ନିଜ ପ୍ରଚେଷ୍ଟାରେ ଆମେ ଯାଉଛୁ। କିନ୍ତୁ ସମର୍ପଣ ହେଲେ ଭଗବାନଙ୍କ ହାତରେ ଛାଡ଼ି ଦେଇଛୁ, ସିଏ ଆମକୁ ନେଇକରି ଯାଆନ୍ତି। କିନ୍ତୁ ଦୁଇଟାର ମଧ୍ୟ ବାସ୍ତବ ଜିନିଷ ହଉଛି, ସମର୍ପଣ ଗଲା ବେଳକୁ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିବାକୁ ପଡିବ, ଭଗବାନଙ୍କ ପାଖରେ ନେଇ ଦେବାକୁ ପଡିବ। ତାଙ୍କୁ ଛାଡି ଯଦି ଏଣେ ତେଣେ ଯାଇକରି ପହଞ୍ଚିଗଲେ ସେଠି ମଧ୍ୟ ଆହୁରି କଷ୍ଟ ବଢିଯାଏ। ତେଣୁ ଆମେ ପ୍ରକୃତରେ ଭଗବାନ କ'ଣ, ଡିଭାଇନ କ'ଣ, ଏସବୁ ଜିନିଷ ଆମେ ବୁଝିନଥାଉ। ସରଳ ଶାନ୍ତ ହୃଦୟ ନେଇ ଗୋଟେ ସମର୍ପଣ କରିବାକୁ ପଡିବ ବୋଲିକିରି ଆମେ ଯାଇଥାଉ, କିନ୍ତୁ ବାସ୍ତବରେ ସିଦ୍ଧି ଅନେକ ଦୂରକୁ ଚାଲି ଯାଇଥାଏ। ଏନିୱେ, କିନ୍ତୁ ସମର୍ପଣର ମାର୍ଗ ଯଦି ଠିକ ଭଗବାନଙ୍କ ପାଖରେ ଯଦି ନିଜର ପ୍ରତ୍ୟେକଟି ଚିନ୍ତା, ଚେତନା, କର୍ମ, ଭାବନା ସବୁ ଯାକ ଯଦି ଦେଇଦେବେ, ତାହେଲେ ସମସ୍ତ ଦାୟିତ୍ୱ ସିଏ ନେଇଯିବେ। କିନ୍ତୁ ତପସ୍ୟା ଆଉ ସମର୍ପଣ ଦୁଇଟା ଭିତରେ ଆମେ ସାମାନ୍ୟତମ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ ବୁଝେଇଛନ୍ତି। ଗୋଟେ ଲାଇନରେ ଶ୍ରୀ ଅରବିନ୍ଦ କହୁଛନ୍ତି, "The will for tapasya has in it a truth." ତପସ୍ୟା କରିବାର ଯୋଉ ସଂକଳ୍ପ, ତା ମଧ୍ୟରେ ଗୋଟେ ସତ୍ୟ ଅନ୍ତର୍ନିହିତ ଅଛି। It is the truth of the spirit's mastery over its members. ତପସ୍ୟା ହଉଛି କଣ ନା ସ୍ପିରିଟ୍ସ ମାଷ୍ଟରୀ। ଏଥିରେ ଆତ୍ମା ହେଇଯିବ କଣ master over its members. ମନ, ପ୍ରାଣ, ଶରୀର ଏସବୁ ଯୋଉ ଜିନିଷ ଅଛି, ତା ଉପରେ ସ୍ପିରିଟ ମାଷ୍ଟର ହବ। ଏହାକୁ ତପସ୍ୟା କହନ୍ତି। ଆଣ୍ଡ will ଫର ତପସ୍ୟା, ସେ ସଂକଳ୍ପ ପଛରେ ମଧ୍ୟ there is a truth in it, a truth, ତାରି ମଧ୍ୟରେ ଗୋଟେ ସତ୍ୟ ଅଛି। ତେଣୁ ତପସ୍ୟା କରିବା, ସମର୍ପଣ କରିବା, ତାରି ମଧ୍ୟରେ ଆମେ ସାମାନ୍ୟ ଟିକେ ଗୋଟେ ଶ୍ରୀ ଅରବିନ୍ଦଙ୍କର ଲେଖା ଭିତରକୁ ଆମେ ଯିବା ଏବଂ ତପସ୍ୟା ଏବଂ ୟା ଭିତରେ ଆମେ ଚିନ୍ତା କରିବା ଟିକେ ଇଏ କରିବା ପାଇଁ, ପଢିବା ପାଇଁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଭାରି ସୁନ୍ଦର ଭାବରେ ଲେଖୁଛନ୍ତି ଯେ ତପସ୍ୟା when the will and energy are concentrated, ଭାରି ସୁନ୍ଦର ଭାବରେ କହୁଛନ୍ତି, ଦୁଇଟା ଜିନିଷ କହୁଛନ୍ତି। ଆମେ ପ୍ରଥମେ ଶ୍ରୀ ଅରବିନ୍ଦଙ୍କର ୱିଲ୍ କଥା ଶୁଣିଥିଲେ। ବର୍ତ୍ତମାନ ଶ୍ରୀ ଅରବିନ୍ଦ ଗୋଟେ ଲାଇନ ଲେଖୁଛନ୍ତି, when, ଯେତେବେଳେ, the will and energy will ଏବଂ ଏନର୍ଜି, ସଂକଳ୍ପ ଏବଂ ଶକ୍ତି ଦୁଇଟା ଯାକ concentrated and used to control the mind, vital and physical, ମନ, ପ୍ରାଣ, ଶରୀରକୁ କଣ୍ଟ୍ରୋଲ କରିବା ପାଇଁ ଏବଂ କରିବା ପାଇଁ ଯେତେବେଳେ କନସେନ୍ଟ୍ରେଟ୍ will and energy ଦିଟା ସମବେତ ଭାବରେ ଧ୍ୟାନସ୍ଥ ହୁଅନ୍ତି, ସମବେତ ଭାବରେ ଲାଗନ୍ତି, କନସେନ୍ଟ୍ରେଟେଡ ହୁଅନ୍ତି, ଆଣ୍ଡ ୟୁଜ୍ଡ ଟୁ କଣ୍ଟ୍ରୋଲ, କ'ଣ କରିବା ପାଇଁ ନା ମନ, ପ୍ରାଣ, ଶରୀରକୁ କଣ୍ଟ୍ରୋଲ କରିବା ପାଇଁ, ଆଣ୍ଡ ଚେଞ୍ଜ ଦେମ୍, ଖାଲି କଣ୍ଟ୍ରୋଲ କରିବେ ନା, ତାକୁ ଚେଞ୍ଜ କରିବେ, or to bring down the higher consciousness, ଉଚ୍ଚତମ ଶକ୍ତିକୁ ଓହ୍ଲେଇ ଆଣିବା ପାଇଁ, for any other yogic purpose, କାମ ହଉଛି, ଲକ୍ଷ୍ୟ ହଉଛି ଯୋଗ କରିବା ପାଇଁ, ଯୋଗ ଲକ୍ଷ୍ୟ ଲକ୍ଷଣ ପାଇଁ, ଯୋଉ ୟୋଗିକ ଉଦ୍ଦେଶ୍ୟରେ, ଯୋଗ ପାଇଁ ଉଦ୍ଦେଶ୍ୟରେ, or high purpose, that is called tapasya. ତେଣୁ ସିଧାସଳଖ ଶ୍ରୀ ଅରବିନ୍ଦ ଯାହା ଲେଖିଲେ, ସେ ସେଣ୍ଟେନ୍ସର ଗୋଟିଏ ଅର୍ଥ ହଉଛି, ସୁନ୍ଦର ଡେଫିନେସନଟିଏ ଶ୍ରୀ ଅରବିନ୍ଦ ଦେଇଛନ୍ତି। ହେଲେ କଣ ନା ଯେତେବେଳେ ମନ, ପ୍ରାଣ, ଶରୀରକୁ କଣ୍ଟ୍ରୋଲ କରିବା ପାଇଁ, ବଦଳେଇବା ପାଇଁ କିମ୍ବା ହାୟର କନସିୟସନେସକୁ ଉତାରି ଆଣିବା ପାଇଁ କିମ୍ବା କୌଣସି ଯୋଗିକ ପର୍ପସ୍ ପାଇଁ ବା ହାୟର ପର୍ପସ୍ ପାଇଁ ଯେତେବେଳେ ଇଏ ଜିନିଷକୁ ଏନର୍ଜି ଏବଂ ସଂକଳ୍ପ ଇଏ ଦୁଇଟା ଜିନିଷକୁ କନସେନ୍ଟ୍ରେଟେଡ୍ କରିକି ୟୁଜ୍ କରିବାଟା ହେଉଛି ତପସ୍ୟା। ବଡ଼ ସୁନ୍ଦର କଥା। ୱିଲ୍ ଆଉ ଏନର୍ଜି କନସେନ୍ଟ୍ରେଟେଡ୍ କରିବେ, ଫୋର୍ସ କରିବେ, କ'ଣ କରିବେ? ମନ, ପ୍ରାଣ, ଶରୀରକୁ କଣ୍ଟ୍ରୋଲ କରିବେ, ହାୟର ଫୋର୍ସକୁ ଡିସେଣ୍ଡ କରି ଆଣିବେ, ଯୋଉ ଫୋର୍ସ, ହାୟର ଫୋର୍ସଟା କି ଆସିକରି ୟୋଗିକ ପର୍ପସ୍ ପାଇଁ କିମ୍ବା ହାୟର କନସିୟସନେସକୁ ଉତାରି ଆଣିବା ପାଇଁ କାମରେ ଲାଗିବ କିମ୍ବା ସେଇଭଳି ଲକ୍ଷ୍ୟରେ ଯଦି ୟୁଜ୍ ହେବ, ତାହା ହେଉଛି ତପସ୍ୟା। ଆଉ ଥରେ ସେଇ ଲାଇନଟାକୁ ଆଉ ଥରେ ପଢିବାକୁ ଚେଷ୍ଟା କରୁଛି, ଭାରି ସୁନ୍ଦର ଭାବରେ ଆପଣ ଶୁଣନ୍ତୁ। When the will and energy are concentrated and used to control the mind, vital and the physical, and change them or to bring the higher consciousness or for any other yogic purpose or high purpose, that is tapasya. ମନ, ପ୍ରାଣ, ଶରୀରକୁ କଣ୍ଟ୍ରୋଲ କରିବା, ଇଏ ଦୁଇଟା ଜିନିଷ ହାୟର ଫୋର୍ସକୁ ଡିସେଣ୍ଡ କରି ଆଣିବେ ହାୟର କନସିୟସନେସ୍ ପାଇଁ, ୟୋଗିକ ପର୍ପସ୍ ପାଇଁ, ତାହା ହେଉଛି ସାଧନ, ତାହାରି ହେଉଛି ତପସ୍ୟା। ଆଉ ଗୋଟେ ଜାଗାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, if there is a sense of the divine will behind the tapasya, ତପସ୍ୟା କରୁଛନ୍ତି ଯଦି ତା ପଛରେ ଯଦି କିଛି ଡିଭାଇନ୍ will ଥାଏ, sense of divine will behind the tapasya, ତପସ୍ୟା ପଛରେ ଯଦି ଡିଭାଇନ୍ will କାମ କରୁଥାଏ, and receiving it and bestowing the fruit, ସେଇ ଯୋଉ ଶକ୍ତି ଆସୁଛି ତାକୁ ଗ୍ରହଣ କରିବ, ଗ୍ରହଣଶୀଳତା, ଏବଂ ବେଷ୍ଟୋଇଂ ଇଟ୍ ଫ୍ରୁଟ୍, ଫଳ ପ୍ରଦାନ କରିବା ପାଇଁ, then it is at least a first form of surrender. ଯଦି ଏ ତପସ୍ୟା କାମରେ କରୁଥିବ, ଶକ୍ତିକୁ ଅବତରଣ କରେଇ ଆଣୁଥିବ, ଫଳ ପ୍ରଦାନ କରୁଥିବ, ତା ପଛରେ ଯଦି ଡିଭାଇନ୍ will ଥିବ, ତାହେଲେ ତାହା ହେଉଛି ସରେଣ୍ଡର ପାଇଁ ପ୍ରଥମ ପଦକ୍ଷେପ। ତେଣୁ ଆପଣ କହିବେ ତପସ୍ୟା କରାଯାଉଛି, ତପସ୍ୟା ଥ୍ରୁ ତପସ୍ୟା ସରେଣ୍ଡର ଆସୁଛି। ତେଣୁ ଦୁଇଟା ଯାକ ଏକା କଥା ନୁହେଁ, ମାର୍ଗ ହେଉଛି ଅଲଗା ଅଲଗା। ଇନିସିଆଲ ଲେବୁଲରେ ଉଦ୍ଦେଶ୍ୟ ହେଉଛି କ'ଣ ନା ସେ ଶକ୍ତିକୁ ଉତାରି ଆଣିବା, ହାୟର ଫୋର୍ସକୁ ଉତାରି ଆଣିବା। ସିଏ କାମ କରିବା ଆରମ୍ଭ କରିବ, କଣ୍ଟ୍ରୋଲ କରିବା ଆରମ୍ଭ କରିବ ମନ, ପ୍ରାଣ, ଶରୀରକୁ, ତାକୁ ବଦଳାଇବାକୁ ଚେଷ୍ଟା କରିବ, ୟୋଗିକ ପର୍ପସରେ ରଖିବ, ତାହା ହେଉଛି ତପସ୍ୟା। କନସେନ୍ଟ୍ରେଟ୍ କରିବା ଦରକାର ଏନର୍ଜି ଆଣ୍ଡ will. ତାପରେ ଆଉ ଟିକେ ଜିନିଷ କହୁଛି କ'ଣ, ତପସ୍ୟା ପଛରେ ଯଦି ଡିଭାଇନ୍ will କାମ କରୁଥିବ, ତାହେଲେ ରିସିଭ ତା ସେ ସେଇ ଯୋଉ ଶକ୍ତିକୁ ସେ ରିସିଭ କରିବ, ଫଳ ମଧ୍ୟ ପ୍ରଦାନ କରିବ। ଇଏ ହେଉଛି first step towards surrender. Surrender ଆଡ଼କୁ ଇଏ ହେଉଛି ପ୍ରଥମ ପାବଚ। ତାପରେ କହୁଛନ୍ତି, ଆମେ ତପସ୍ୟା କଥା ଯୋଉ ବୁଝୁଛନ୍ତି, ତପସ୍ୟା ଚିନ୍ତା କରୁଛନ୍ତି, ଶ୍ରୀଅରବିନ୍ଦ ସୁନ୍ଦର ଭାବରେ କହୁଛନ୍ତି, ଏଇ ଯୋଉ ତପସ୍ୟାର ଲକ୍ଷ୍ୟ କହୁଛନ୍ତି, the presence process of surrender is itself a tapasya. Process of surrender is itself a surrender tapasya. ତେଣୁ ଆମେ ଯୋଉ ସରେଣ୍ଡର ଯୋଉ ପ୍ରୋସେସକୁ ସବୁ ବାଛିଛୁ, ତାହା ହେଉଛି ଗୋଟିଏ ହେଉଛି ତପସ୍ୟା। ତେଣୁ ତପସ୍ୟା ହେଉଛି ସମର୍ପଣ ପାଇଁ ଗୋଟିଏ ରାସ୍ତା, ଗୋଟିଏ ପଥ, ଗୋଟିଏ ପ୍ରଣାଳୀ। Not only so, but in fact a double process of tapasya and increasing surrender persists in a long time. ତେଣୁ କହୁଛନ୍ତି double process of tapasya and increasing surrender, ତପସ୍ୟା ଏବଂ ସମର୍ପଣ ଭାବ ଦୁଇଟା ଯାକ ଦୀର୍ଘ ସମୟ ଧରି ରହେ, and surrender has fairly well begun. ଯଦି ଦୁଇଟା ଯାକ ଏକା ସାଙ୍ଗରେ ରହିବ, ତାହେଲେ ସମର୍ପଣ ଭାବଟା ଆରମ୍ଭ ହବ, ସମର୍ପଣ କାମ କରିବ। But time comes, ଗୋଟେ ଗୋଟେ ସମୟ ଆସି ପହଞ୍ଚେ, when one feels the presence and the force constant and more and more feels that that is the doing everything. ଗୋଟେ ସମୟ ଆସିକରି ପହଞ୍ଚିବ, ଆପଣଙ୍କୁ ଅନୁଭୂତି ହବ, ଯେଉଁମାନେ ସାଧନା କରୁଛନ୍ତି, ଯେ ଗୋଟେ ଶକ୍ତି ଆସିକରି ପହଞ୍ଚୁଛି, ସେ ସାଧନା କରିବା ଆରମ୍ଭ କରୁଛି। So that is the worst difficulties cannot disturb even the sense and personal effort no longer necessary. ଯେତେବେଳେ ଆପଣ ଫିଲ୍ କରିବେ, ସାଧନାରେ ଫିଲ୍ କରିବେ ଗୋଟେ ଶକ୍ତି ଓହ୍ଲେଇ ଆସୁଛି, ଆପଣଙ୍କ ଭିତରେ ପଶୁଛି, ସାଧନା କରିବା ଆରମ୍ଭ କରୁଛି, ସେତେବେଳେ କ'ଣ ହବ ନା ପର୍ସନାଲ ଏଫର୍ଟର ଆବଶ୍ୟକତା ପଡ଼ିବ ନାହିଁ, କିମ୍ବା କ'ଣ ହଉଛନ୍ତି ସେତେବେଳେ କିଛି ଗୋଟେ ଡିଷ୍ଟର୍ବ କରୁଛି ତାହା କରିବ ନାହିଁ। କାରଣ ସିଏ ଯୋଉ ଶକ୍ତି ଆସି ପହଞ୍ଚିବ, ହାୟର ଫୋର୍ସ, ହାୟର କନସିୟସନେସ୍ ଯାହାକୁ ଆସି ପହଞ୍ଚୁଛି, ତାକୁ କୌଣସି ଅର୍ଡିନାରୀ ଶକ୍ତି ଡିଷ୍ଟର୍ବ କରିପାରିବ ନାହିଁ। That is the sign of full surrender of the nature into the hands of the divine. ଯେତେବେଳେ ସେ ଶକ୍ତି ଆସିକରି ପହଞ୍ଚିବ, କାମ କରିବା ଆରମ୍ଭ କରିବ, ସିଏ ଯେତେବେଳେ ଡିଷ୍ଟର୍ବ ହବନି, ସେତିକି ବେଳେ ଭାବିବେ ଯେ ପ୍ରଥମ ଇଏ ହଉଛି କ'ଣ, this is the full ପୂର୍ଣ୍ଣ ସମ୍ପୂର୍ଣ୍ଣ ସମର୍ପଣ ବୋଲିକିରି କ'ଣ ହଉଛି, ପ୍ରକୃତିର ସମ୍ପୂର୍ଣ୍ଣ ସମର୍ପଣ କାହା ପାଖରେ ନା ଭଗବାନଙ୍କ ପାଖରେ ଧରିନେବେ। ତେଣୁ ଭଗବାନଙ୍କର ଏପର୍ଯ୍ୟନ୍ତ ଆମେ ଯାହା ଆଲୋଚନା କଲୁ, ତାର ସାରାଂଶ ହଉଛି କ'ଣ, ଗୋଟେ ଡିଭାଇନ୍ will ସିଏ କାମ କରିବା ଆରମ୍ଭ କରିବ, କ'ଣ କରିବା ପାଇଁ ନା ହାୟର ଫୋର୍ସକୁ ଡିସେଣ୍ଡ କରେଇବ।
ସେ ଫୋର୍ସ ଆସିକରି ଆମ ଭିତରେ ମନ, ପ୍ରାଣ, ଶରୀରକୁ କଣ୍ଟ୍ରୋଲ କରିବା ଆରମ୍ଭ କରିବ ଏବଂ ପରିବର୍ତ୍ତନ କରିବାକୁ ଆରମ୍ଭ ହେବ ୟୋଗିକ ପର୍ପସ୍ ପାଇଁ। ତେଣୁ ସେ କହୁଛନ୍ତି, ସରେଣ୍ଡର ଯଦି ତା ପଛରେ, ତପସ୍ୟା ପଛରେ ଯଦି ଡିଭାଇନ will କାମ କରୁଥାଏ, ତାହେଲେ ସରେଣ୍ଡର ଆଡ଼କୁ ସିଏ ହେଉଛି ପ୍ରଥମ ପଦକ୍ଷେପ। ତୃତୀୟରେ କହୁଛନ୍ତି କ'ଣ, ଏମିତି ଏକ ସମୟ ଆସିକରି ପହଞ୍ଚିବ ଯେତେବେଳେ ଆପଣମାନେ ସାଧକ, ଆପଣମାନେ ମାନେ ସମସ୍ତଙ୍କୁ କହୁଛନ୍ତି, ଯେଉଁମାନେ ସାଧନା କରୁଛନ୍ତି, ସେମାନେ ଅନୁଭବ କରିପାରିବେ ଯେ ତାଙ୍କ ଭିତରେ ଗୋଟେ ଶକ୍ତି, ଯୋଉ ଶକ୍ତିକୁ ଡିସେଣ୍ଡ କରିବା ପାଇଁ ତପସ୍ୟା କରୁଛନ୍ତି, ସେ ଶକ୍ତି ଆସିକରି କାମ କରୁଛି। ସେତେବେଳେ ଲୋୟର ନେଚର ଆକ୍ଟିଭ ଥିଲାବେଳେ ପର୍ସନାଲ ଏଫର୍ଟ କାମ ଲାଗୁନି, କରିବା ଆବଶ୍ୟକ ହଉନି ତାକୁ। କିମ୍ବା ସେକେଣ୍ଡ ଫେଜରେ ହଉଛି କ'ଣ ନା, ସିଏ ମଧ୍ୟ ଫୋର୍ସ ଡିସେଣ୍ଡ କରିକି ସେ ଫୋର୍ସକୁ କିଛି ଶକ୍ତି ତାକୁ ଡିଷ୍ଟର୍ବ କରିପାରୁନି। ତାହେଲେ ସେତିକି ବେଳେ ଆମେ ମାନେ ଜାଣିବା ଯେ ଆମେ ପ୍ରକୃତରେ full surrender, sign of full surrender, ପରିପୂର୍ଣ୍ଣ ସମର୍ପଣ ହୋଇଛି ବୋଲିକିରି ଆମେ ଏଇଠୁ ଚିନ୍ତା କରି ଦେଖିବା, ଆମେ ଭାବି ନେବା। ତେଣୁ ତାପରେ କହୁଛନ୍ତି, ଦେର୍ ଆର୍ ସମ୍, କିଛି ଲୋକ ଅଛନ୍ତି, who take the position in faith even before there are experience. Experience ହେବା ପୂର୍ବରୁ କିଛି ଲୋକଙ୍କର ବିଶ୍ୱାସ ଥାଏ। And if the bhakti and faith are strong, ଯଦି ଆପଣଙ୍କ ଭିତରେ, ଆପଣମାନେ କୁହାଯାଉଛି ସାଧକଙ୍କ ଭିତରେ ଯଦି ଭକ୍ତି ଥିବ ଆଉ ତା ଭିତରେ ବିଶ୍ୱାସଟା ଯଦି ବହୁତ ବିଶାଳ ହେଇଥିବ, ଷ୍ଟ୍ରଙ୍ଗ ହେଇଥିବ ଥ୍ରୁ, ତେଣୁ କ'ଣ ହବ? Experience is there. ତେଣୁ ଅନୁଭୂତି ନିଶ୍ଚିତ ଭାବରେ ଆସିବ ହିଁ ଆସିବ। ଭକ୍ତି ଆଉ କ'ଣ ହବ? ଫେଥ୍, ଏ ଦିଟା ନିହାତି ଦରକାର ଥିବ। ତାପରେ କହୁଛନ୍ତି, and for some time it would be dangerous since they might put themselves into the hand of the wrong forces. କିଛି ସମୟ ପୂର୍ବରୁ ଆମେ କୁହାହେଇଥିଲା, ଯଦି ଭଗବାନଙ୍କ ପାଖରେ ଛାଡ଼ିକିରି ଯଦି ଆମେ ରଙ୍ଗ ଫୋର୍ସେସ୍ ହାତରେ ଦିଆଏ, ତାହେଲେ ସେ କ'ଣ କରିବ ନା ମିସୟୁଟିଲାଇଜ କରିବ ଏବଂ ତାହା ଡେଞ୍ଜରସ୍ ହବ। Thinking it to be divine, ଏକା କଥା ଯୋଉ ଜିନିଷ ଆମେ ଆଲୋଚନା ପ୍ରଥମ ଲାଇନରେ କରିଥିଲୁ। ଯଦି ତାହା ଗୋଟିଏ ଭଗବାନଙ୍କୁ ଛାଡ଼ିକିରି ଆପଣ ଯଦି ସୋ କଲ୍ଡ ଏଇ ଯୋଉ ବାବାଙ୍କ ହାତରେ ଯଦି ଆପଣ ଦେଇଦେଲେ, ତାହେଲେ କ'ଣ ହବ ନା ନିଶ୍ଚିତ ଭାବରେ ଫଳଟା ଡେଞ୍ଜରସ୍ ହବ, ଆପଣ ଫସିବା ଆରମ୍ଭ କରିବେ। ରଙ୍ଗ ଫୋର୍ସେସ୍ ଥିଙ୍କିଂ ଭଗବାନ ବୋଲିକରି ଭାବିକିରି ଏ ଯୋଉ ସୋ କଲ୍ଡ ଜେଲରେ ଥିବା ବାବାମାନଙ୍କ ହାତରେ ନେଇକରି ଆପଣ ଯଦି ଦେଇଦେବେ। For most it is necessary to go for tapasya into the surrender. ସେଇ ଯୋଉ ଆମେ ଏପର୍ଯ୍ୟନ୍ତ ଯାହା ପଢିଲୁ, ସେଇ ଜିନିଷ ଶ୍ରୀ ଅରବିନ୍ଦ ଗୋଟେ ଲାଇନରେ କନକ୍ଲୁଡ କରୁଛନ୍ତି। ଅନେକଙ୍କ ପାଇଁ ତପସ୍ୟା ମାଧ୍ୟମରେ ସମର୍ପଣ କରିବାକୁ ସେମାନେ ଅଧିକ ପସନ୍ଦ କରନ୍ତି। For most it is necessary to go through tapasya to into surrender. ସମର୍ପଣକୁ ଯାଆନ୍ତି କେମିତି ନା ତପସ୍ୟା ମାଧ୍ୟମରେ। ତେଣୁ ସେମାନେ କରନ୍ତି, ଯାଆନ୍ତି। ତାପରେ ଶ୍ରୀ ଅରବିନ୍ଦ ପୁଣି କହୁଛନ୍ତି, କୋଟ୍ କରୁଛନ୍ତି, "The ways of the divine are not like those of the human mind or according to our patterns and even impossible to judge them." ତେଣୁ ଆମେ ଯେମିତି ମନ ଇଚ୍ଛା ଯେମିତି ଭାବି ଦଉଛୁ ଖରାପ, ଆପଣ 4ଟା ବେଳେ ଯେମିତି ଇମାଜିନେସନ କଥା କହୁଥିଲେ, ଇମାଜିନେସନ କଥା କହୁଥିଲେ, ସେ ଇମାଜିନେସନଟାକୁ ଭାବିଦେବେ ସ୍ୱପ୍ନ, ଦିବା ସ୍ୱପ୍ନ ଭାବିକିରି ଯଦି ଏଇ ମୁଁ ସବୁ ହେଇଗଲି, ଇମାଜିନ ହେଇଗଲି, ଭଗବାନ ହେଇଗଲି, ଏସବୁ ଯୋଉ ଜିନିଷ ହେଇଥିବ, ତାହେଲେ it has got its bad impact. ତେଣୁ ବର୍ତ୍ତମାନ କହୁଛନ୍ତି, way of divine is not like those of the human mind. ମଣିଷର ମନ ଯେମିତି ଚିନ୍ତା କରେ, ସେମିତିକା ଡିଭାଇନଙ୍କର କାମ କରିବାର ଶୈଳୀ ନୁହଁ। ସିଏ ତାଙ୍କ ଷ୍ଟାଇଲରେ କାମ କରନ୍ତି। ମଣିଷର ମନ ତା ବାଟରେ ସମୟ, ମଣିଷର ମନ ଏଡ଼ିକି ଟିକେ ଛୋଟିଆ ମାତ୍ର ଗୋଟେ ମାନେ କ୍ୟାଣ୍ଡେଲ ବର୍ନ, ଯୋଉ ଛୋଟିଆ କ୍ୟାଣ୍ଡେଲ ଟିକେ ଦିକ୍ ଦିକ୍ ହେଇକିରି ଜଳୁଛି, ସେ ହଉଛି ସେଇ ଜିନିଷ। କିନ୍ତୁ ବାସ୍ତବରେ ହଉଛି ଭଗବାନଙ୍କର ଅଲଗା ଜିନିଷ। କାରଣ ଭଗବାନଙ୍କର ଶକ୍ତିକୁ, ଜ୍ୟୋତିକୁ ଯଦି ଆମେ ଭାବିଦବା, ମଣିଷର ମନର ଶକ୍ତି ସହିତ ତୁଳନା କରିଦେବା, ତାହେଲେ ଏଣ୍ଡ ଅଫ the ମାନେ ଡ୍ରାମା ସରିଯିବ ସେଇଠି। Or according to the patterns and it is impossible to judge them. ଭଗବାନଙ୍କର କାମକୁ ମନ ନେଇକି ଆମେ କେବେ ଜଜ୍ କରିପାରିବାନି। Or to lay down for him what he shall or shall not do. ସେ କ'ଣ କରିପାରିବେ, କ'ଣ ନ କରିପାରିବେ, ତାକୁ ନେଇକି ମନ ନେଇକିରି ଆମେ ତାକୁ ନେଇକିରି ଚିନ୍ତା କରିବା, କଳ୍ପନା କରିବା କଥା ନୁହେଁ। For the divine knows better than what we know. କାରଣ ଭଗବାନ ଅଧିକ ଜାଣିଛନ୍ତି। ସେ ନିଶ୍ଚିତ ଭାବରେ ଏଇ ଜିନିଷ, ଗୋଟେ ଜିନିଷ ସତ୍ୟକୁ ନେଇକରି ଆପଣ ଆଗକୁ ଯିବେ। ମୁଁ ଯାହା କରିପାରିବି, ଯାହା ଭାବିପାରିବି, ଯାହା ମାନେ ଆଗକୁ ଯାଇପାରିବି, ଭଗବାନ ମୋ ଠାରୁ ଅଧିକ ଜାଣିଛନ୍ତି, ସିଏ ଅଧିକ କାମ କରିବେ। ତେଣୁ ମୁଁ ଭଗବାନଙ୍କ ସହିତ କେବେ ତୁଳନୀୟ ନୁହେଁ, ମୋ ମନଟା କେବେ ଭଗବାନଙ୍କୁ ଛୁଇଁ ପାରିବ ନାହିଁ। ତେଣୁ ଭଗବାନ ଆମ ପାଇଁ ଯୋଉଟା ଭଲ ସେ ଅଧିକ ଜାଣନ୍ତି। If we admit the divine at all, ଯଦି ଆମେ ଭଗବାନଙ୍କୁ ସ୍ୱୀକାର କରୁଥିବା, both true reason and bhakti seem to me to be at one in determining implicit of faith and surrender. ଯଦି ଭଗବାନଙ୍କୁ ପ୍ରକୃତରେ ଯଦି ଆମେ ସ୍ୱୀକାର କରୁଥିବା, ତେବେ ଟ୍ରୁ ରିଜିନ୍ ଆଉ ଭକ୍ତି, ରିଜିନ୍ ଯୋଉ ବିଶ୍ଳେଷଣ କରୁଛନ୍ତି ଆଣ୍ଡ ଭକ୍ତି, ତେଣୁ ଇଏ ଦିଟା ଯାକ କ'ଣ ହବ ନା demanding implicit faith and surrender. ତେଣୁ ସେ ଦିଟା ଯାକର ବିଶ୍ୱାସ ହଉଛି କ'ଣ ନା ବିଶ୍ୱାସ ଆଉ ସମର୍ପଣ, ଇଏ ଦିଟା ଜିନିଷ ଉପରେ କନସେନ୍ଟ୍ରେଟ୍ କରିବା। ଫାଇନାଲି ବିଶ୍ୱାସ ସମର୍ପଣ ତ ନହେଲେ ସାଧନା ହେଇପାରିବ ନାହିଁ। କିଛି ପରିମାଣରେ ଆପଣ ଅନ୍ୟାନ୍ୟ ବାହାରେ ବି ଅଛନ୍ତି ଯୋଉମାନେ, ସେମାନଙ୍କର ମଧ୍ୟ କିଛି କୋଉଠି ଜାଣିନାହାନ୍ତି, ମନ୍ଦିର କେବେ ଯାଆନ୍ତିନି, ତାଙ୍କର ମଧ୍ୟ ପଇସା ପତ୍ର ଅଛି, ଏସବୁ ଜିନିଷ ରହିଛି, ଘର ଦ୍ୱାର, ସଂସାର, ପିଲା ଛୁଆ ସେ ସବୁ ଅଛନ୍ତି। କିନ୍ତୁ ଆପଣ ଯାହା ପାଇଁ ସାଧନା କରୁଛନ୍ତି, ହୁଏତ ଇଏ ଜନ୍ମରେ ସାଙ୍ଗେ ମାନେ ଏଠି ଯେ ପ୍ରୋସେସ ପ୍ରୋଗ୍ରେସିଭ ବୋଲିକିରି କହୁଛନ୍ତି। ତେଣୁ ଏ ଜନ୍ମରେ ହୁଏତ ଆପଣ ପାଇନାହାନ୍ତି, କିନ୍ତୁ ହୁଏତ ଗୋଟେ ସମୟରେ ଆସି ପହଞ୍ଚିବ। They don't know, ସେମାନେ କିଛି ବୁଝି ନାହାନ୍ତି। ତେଣୁ ତାରି ଭିତରେ ସେ ଚାଲିଛନ୍ତି। ଯୋଉଠି ଗାଡି ଅଟକିଯିବ ସେଇଠି ଚାଲିଲା, ବନ୍ଦ, ସେ ରାସ୍ତା ସେଇଠୁ ବନ୍ଦ। ତାପରେ କହୁଛନ୍ତି, to understand divine movements, one must enter into the divine consciousness. ମାନେ ଷ୍ଟ୍ରେଟ୍ ଫରୱାର୍ଡ, ଭଗବାନଙ୍କର କାମକୁ ବୁଝିବାକୁ ହେଲେ ସେଇ ଭଗବତ ଚେତନା ଭିତରକୁ ପ୍ରବେଶ କରିବାକୁ ପଡିବ। ମଣିଷ ଚେତନା, ମଣିଷର ମନ ନେଇକରି ଯଦି ମାନବିକ ମନକୁ ନେଇକରି ଯଦି ତା ଭିତରେ ଗତି କରୁଥିବେ, it is very difficult. ସେ କହୁଛନ୍ତି, to understand divine movement, one must enter into the divine consciousness. ସେଇ ଦିବ୍ୟ ଚେତନା ଭିତରକୁ ନ ପଶିଲା ପର୍ଯ୍ୟନ୍ତ ମଣିଷ ଡିଭାଇନଙ୍କର ମୁଭମେଣ୍ଟ, ଗତି, କର୍ମ ଧାରା, ତାଙ୍କର ଇଚ୍ଛା ଆମେ କେବେ ବୁଝିପାରିବା ନାହିଁ। Till then, faith and surrender are the only right attitude. ଗୋଟାଏ ଜିନିଷ କରିବେ, ଦ୍ୱିତୀୟ ସତ୍ୟ ନାହିଁ। କ'ଣ ନା ଫେଥ୍ ଆଣ୍ଡ ସରେଣ୍ଡର, ବିଶ୍ୱାସ କରିବେ, ସମର୍ପଣ କରିବେ। ଏତେ ଜିନିଷ କାହିଁ କରିବି? ତେଣୁ ମୁଁ ଯଦି ସମର୍ପଣ କରିବି ଯଦି ଠିକ ଭାବରେ, ଏତେ ହଜାର ଜିନିଷରେ ମୁଣ୍ଡ ଖେଳେଇବା ଅପେକ୍ଷା ଗୋଟାଏ ଜିନିଷ କରିବି, ବିଶ୍ୱାସ କରିବି। ବିଶ୍ୱାସ ନ କଲେ ସମର୍ପଣ କରିବେ ନାହିଁ। କିନ୍ତୁ ଅନେକ ଲୋକ ମଧ୍ୟ ବିଶ୍ୱାସ କରିଛନ୍ତି ନିଜର ମାନେ ସୋ କଲ୍ଡ ସେଲ୍ଫ ଡିକ୍ଲାର୍ଡ ବାବା ମାନଙ୍କ ପାଖରେ ମଧ୍ୟ ଚତୁର୍ଥୀ ରାତିରେ ନିଜ ସ୍ତ୍ରୀକୁ ନେଇକରି ମଧ୍ୟ ସମର୍ପଣ କରିଦେଇଛନ୍ତି, ପଲଙ୍କ ସେବା ହବ। ତେଣୁ ଏସବୁ ଯୋଉ ଜିନିଷ ହେଇଛନ୍ତି, କାରଣ ସେମାନେ ଯଦି ଭାବିନଥାନ୍ତେ ତାହେଲେ ନିଜର ସ୍ତ୍ରୀକୁ କାହିଁକି ସେ ନେଇକି ସେଠି ସେବା କରିବାରେ ନେଇକି ଲଗେଇଥାନ୍ତେ? ସେ ବିଶ୍ୱାସ ଅଛି, କିନ୍ତୁ ବିଶ୍ୱାସ କରିଛନ୍ତି ଯେ କିନ୍ତୁ ଭୁଲ ଜାଗାରେ ବିଶ୍ୱାସ ଲଗେଇଛନ୍ତି, ଗୋଟେ ରଙ୍ଗ ଫୋର୍ସ ପାଖରେ ମାନେ ନେଇକରି ସରେଣ୍ଡର କରିଛନ୍ତି। ଯଦି ଫେଥ୍ ଥିବ ଏବଂ ଡିଭାଇନଙ୍କ ପାଖରେ ଯଦି ଚିହ୍ନିଥିବ, ଜାଣିଥିବ, ଡିଭାଇନଙ୍କ ପାଖରେ ସରେଣ୍ଡର କରେ, your chapter, your purpose is over, solved. Faith and surrender are the only right attitudes. ଦୁଇଟା ଯାକ, ଦୁଇଟା ଆଟିଚ୍ୟୁଡ ହଉଛି, ରାଇଟ୍ ଆଟିଚ୍ୟୁଡ ହଉଛି କଣ ନା ଫେଥ୍ ଆଣ୍ଡ ସରେଣ୍ଡର, ବାରମ୍ବାର କହୁଛନ୍ତି। କିନ୍ତୁ ତପସ୍ୟା ଆଗରୁ ଆମେ ମଧ୍ୟ ଜାଣିଛୁ, ସେ ହଉଛି ଆର୍ଟସ୍। କୋଉଠି ଯାଇକରି ପହଞ୍ଚିବେ, କଣ କରିବେ, ଡିଫିକଲ୍ଟ, ପହଞ୍ଚି ପାରିବେ କି ନାହିଁ ତା କହିପାରିବେନି। କିନ୍ତୁ ସମର୍ପଣ ନ୍ୟାଚୁରାଲି ସେ ହବ। ଏକ୍ଜାମ୍ପଲ ମଧ୍ୟ ଆପଣ ଯାଉଛନ୍ତି, ଜାଣୁଛନ୍ତି, ପଣ୍ଡିଚେରୀକୁ ଯାଉଛନ୍ତି, ନିଜ ଚେଷ୍ଟାରେ ଯାଉଛନ୍ତି। କୋଉଠି ଟ୍ରେନ୍ ଆସିବ, କୋଉଠି ରହିବ, ବାଟ ଜାଣିନାହାନ୍ତି, କୋଉଠି ଯିବେ, କଣ କରିବେ, କୋଉଠି ଖାଇବେ, କୋଉଠି ରହିବେ, ଏସବୁ ଜିନିଷ ଜାଣିନାହାନ୍ତି। କିନ୍ତୁ ତପସ୍ୟା ଅଛି, ମାଡ଼ିକିରି ଚାଲି ଯାଉଛନ୍ତି, ମୁଁ ଯିବି, ଭଗବାନଙ୍କୁ ଡାକି ଡାକି ଚାଲି ଯାଉଛନ୍ତି। ଫେରି ପାର, ପହଞ୍ଚିବେ ନ ପହଞ୍ଚିବେ, କଷ୍ଟ ଭୋଗିବେ, ଏସବୁ ଜିନିଷର ସମ୍ଭାବନା। କିନ୍ତୁ ଥରେ ଯଦି ସମର୍ପଣ କରିଦେବେ, ଜଣଙ୍କ ସାଙ୍ଗରେ ଚାଲିଯିବେ, ତାକୁ ବିଶ୍ୱାସ କରିବେ, ସିଏ ତାର ବୁଲାବୁଲି କରିକି ମାଙ୍କ ଉପରେ ଭରସା କରିବେ, ସେ ତାର ବୁଲେଇକି ଆଣିକିରି ଆପଣଙ୍କୁ କଣ କରିବ ନା ଏଠି ଆଣିକି ଛାଡ଼ିଦେବ। These are the ମାନେ ହଉଛି ବେଟର ଉପାୟ। କିନ୍ତୁ ବିଶ୍ୱାସ ଥିବା ଦରକାର। ବିଶ୍ୱାସ ନ କଲେ ସମର୍ପଣ କରିବେ କେମିତି? ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ପରସ୍ପରକୁ ବିଶ୍ୱାସ କରୁଛନ୍ତି, କିନ୍ତୁ ପାର୍ଥକ୍ୟ ହଉଛି କଣ ନା କାଳେ ସ୍ତ୍ରୀ ଭାତରେ ମତେ ମାନେ ଇଏ ଦେଇଦବ, ବିଷ ଦେଇଦବ, ତାକୁ ଜଗିଛନ୍ତି। ସ୍ତ୍ରୀ ମଧ୍ୟ କଣ କରୁଛି ନା ଭାବୁଛି ସ୍ୱାମୀଟା ମତେ କଣ୍ଟି ଚିପିକି ମାରିଦବ ବୋଲିକରି କରୁଛି ନା ମାନେ ଏଠି ବସିକି ଛୁରୀ ଧରିକିରି ବସିଛି, ଶୋଇଛି ତକିଆ ତଳେ। ତେଣୁ ଏହାର ଅର୍ଥ କଣ ଅଛି? କୋଉ ତଥାପି ବିଶ୍ୱାସ କରୁଛୁ, ସେଇ ବିଶ୍ୱାସରେ ଚାଲିଛୁ। For those who don't make any effort, personal effort, ଯଦି ଯୋଉମାନେ ଏଫର୍ଟ କରୁନାହାନ୍ତି, the absence of effort is itself a difficulty. ମୂଳରୁ ଚେଷ୍ଟା କରୁନାହାନ୍ତି, ଯେମିତି କହନ୍ତି ମାନେ କାହିଁକି କାଦୁଅକୁ ପଶିବା, ଗୋଡ଼ ଧୋଇବା କାହିଁକି, ମାନେ ନୋ ଷ୍ଟଡି ନୋ କନଫ୍ୟୁଜନ। ତେଣୁ କହୁଛନ୍ତି ଯୋଉମାନଙ୍କର absence of effort is itself a difficulty, they don't progress. ଯଦି ଏଫର୍ଟ ନଥିବ, କିଛି କରୁନଥିବ, ପ୍ରୋଗ୍ରେସ ହବ ନାହିଁ। ଆପଣ ଯେତେ ସ୍ୱପ୍ନ ଦେଖିଲେ ମଧ୍ୟ କିଛି କୋଉଠି ନାହିଁ। ସେମିତି ଯଦି ଭଗବାନଙ୍କର ଇଚ୍ଛା ହବ, ସେ ଯଦି ଆପଣଙ୍କୁ ଟେକି ଟେକିକରି ନେବେ ନେବେ, ସିଏ ତ ଅଲଗା କଥା। କିନ୍ତୁ ଯଦି ଏଫର୍ଟ ନଥିବ, ସାଧନାରେ ଆଗକୁ ଯିବା ଅବସ୍ଥା। Talk of surrender or mere an idea or tepid wish for integral consecration will not do. There must be a push for the radical and total change. କ୍ଷଣିକ ଦି ପାଦେ ଯାଇକରି ମାନେ ପଛକୁ ଦି ପାଦେ ଚାହିଁବା, କିଛି କାମ କରୁନାହାନ୍ତି। କଣ କହୁଛନ୍ତି? ଟକ୍ ଅଫ୍ ସରେଣ୍ଡର, ଆମେ ଯାହା କରୁଛୁ, ବିରାଟ ବିରାଟ ଭାଷଣ ଦଉଛୁ ବା ସ୍ପିଚ ଦଉଛୁ, ଟକ୍ ଦଉଛୁ, କ୍ଲାସ ନଉଛୁ, କିନ୍ତୁ ଦେଖିଲା ବେଳକୁ ନିଜେ କିଛି କରୁନୁ। Talk of surrender or mere idea, ହଁ ଗୋଟେ ସମର୍ପଣ ହବ, ଇଏ ହବ, ସିଏ ହବ, ଗୋଟେ ସ୍ୱପ୍ନ ଦେଖି ଯାଉ, ତାକୁ ଧରିକି ବସିବା, or tepid wish for integral consecration will not do. ମାନେ କଣ କରେ, ଇଣ୍ଟିଗ୍ରାଲ କନସିକ୍ରେସନ ଦେଇ ଦେଇଛି ଆଉ ଦେଇଦେବି ଆଉ, ଏଇଭଳିଆ ସବୁ ଯୋଉ ସ୍ୱପ୍ନ ଦେଖିବା କିଛି କାମ କରିବନି। There must be push for the radical and total change. Total ଆମୂଳଚୂଳ ପରିବର୍ତ୍ତନ ପାଇଁ ଆପଣଙ୍କ ଭିତରେ ଗୋଟେ ପୁସ୍ ଆସିବା ଦରକାର। ତେଣୁ ତାହା ନହେଲେ ଇଏ ଯୋଗ କଷ୍ଟ। ତେଣୁ ଧରନ୍ତୁ ଗୋଟାଏ ଜିନିଷ ଆପଣ ଦେଖନ୍ତୁ, ଚିନ୍ତା କରି ଦେଖନ୍ତୁ, ଖାଇବାକୁ ପଡିବ ଆଉ କିଛି ସମୟ ପରେ। ମନେ କରନ୍ତୁ ଆପଣଙ୍କର ଆଉ କିଛି ସମୟ ପରେ ଆପଣଙ୍କୁ ଖାଇବାକୁ ପଡିବ, that is true, ଅସୁବିଧା କିଛି ନାହିଁ। ତେଣୁ ଆପଣଙ୍କୁ କଣ କରିବାକୁ ପଡିବ? ଖାଇବାକୁ ଆଣିବାକୁ ହେଲେ କଣ ହେଲା ନା ଖାଦ୍ୟଟା ଘରେ ପହଞ୍ଚିବା ଦରକାର। Either you cook or you bring from the hotel or from your neighbour. ପଡୋଶୀ ପାଖରୁ ଖାଇବାକୁ ଆଣନ୍ତୁ, ନହେଲେ ରୋଷେଇ କରନ୍ତୁ, ନହେଲେ ହୋଟେଲରୁ ଆଣିକି ଦିଅନ୍ତୁ। ତିନିଟା ଯାକ ଜିନିଷ ଯେ ହୋଟେଲ ଆପଣଙ୍କ ଟେବୁଲ ପାଖରେ ଯାଇକିରି ଖାଦ୍ୟ ପହଞ୍ଚିବା ଦରକାର। ଯଦି ନ ପହଞ୍ଚିବ ତାହେଲେ କିଛି ହବ ନାହିଁ। ତେଣୁ ଆମୂଳଚୂଳ ପରିବର୍ତ୍ତନ, ଆପଣ ସେ ଯୋଉ ଆଇଡିଆ ନେଇକିରି ଏମିତି ହବ, ରୁଟି ନେଇକରି ଭାବିଦେବେ ରୁଟି ନେଲି, ମାନେ ମନେ ମନେ ଏଇଠି ବସିକରି ଭାବିବେ ରୁଟି ନେଇକରି ବେଲି ବାଲିକି ସବୁ ଯାକ କରିଦେଇଛି, କିନ୍ତୁ ଗଲା ବେଳକୁ ଏଣ୍ଡ ଅଫ୍ the day ଯେତେବେଳେ କ୍ଲାସ୍ ସରିଯିବ, ଯାଇକରି ପହଞ୍ଚିଲା ବେଳକୁ ରୁଟି କେବେ ହେଇନଥିବ କି ତରକାରୀ କେବେ ହେଇନଥିବ, ଉପାସ ଶୋଇବାକୁ ପଡ଼ିବ। ତେଣୁ ଏଇ ଜିନିଷ କହୁଛି ଆମୂଳଚୂଳ ପରିବର୍ତ୍ତନ। ସେଥିପାଇଁ କ'ଣ ଦରକାର ନା ଫେଥ୍ ଆଉ ସରେଣ୍ଡର ନିଶ୍ଚିତ ଭାବରେ ଦରକାର। It is not by taking a mere mental attitude, ଚିନ୍ତା କରିଦେବ ଯେମିତି ସ୍ୱପ୍ନ ଦେଖିଲେ ଯେମିତି ପେଟ ପୁରେ ନା, ମେଣ୍ଟାଲ ଆଟିଚ୍ୟୁଡକୁ ନେଇ that this can be done, or even any number of the inner experience which leave outer man in as he was. ତେଣୁ ମେଣ୍ଟାଲ ଆଟିଚ୍ୟୁଡ ନେଇକରି କ'ଣ ହବ ନା, ଯେମିତି ବାହାରେ ଲୋକ ଗୁଡାକ ଯେମିତି କିଛି ନ ଜାଣିକରି ବୁଲୁଛନ୍ତି, ଆପଣ ମଧ୍ୟ ସେଇଭଳିଆ। ସେମାନେ ତ ଜାଣିନାହାନ୍ତି, ତାଙ୍କର କିଛି ଟେନସନ ନାହିଁ। ଆପଣମାନେ କହିବେ ଯେ ମୁଁ 50 ବର୍ଷ ସାଧନା କଲି, ମୋର କାହିଁକି କିଛି ହେଲା ନାହିଁ। ଦେଖିଲା ବେଳକୁ ପଛପଟ ସବୁ ଯାକ ମୁକୁଳା, ମାଛ ପଶୁଛି, ବାହାରି ଯାଉଛି। କାହିଁକିନା ପ୍ରାକ୍ଟିକାଲ ଆମେ କିଛି କରିନୁ। ସେମାନେ ତାଙ୍କର କରିନାହାନ୍ତି ତ ସେ ତାଙ୍କର ଖୁସି ବାସିରେ ଅଛନ୍ତି, ସେ ଜାଣିନାହାନ୍ତି, ତା ଭିତରକୁ ପଶିନାହାନ୍ତି, ତେଣୁ କିଛି ତାଙ୍କର ଟେନସନ ନାହିଁ। କିନ୍ତୁ ଆପଣ ପଶିଛନ୍ତି, ଜାଣିଛନ୍ତି, କିନ୍ତୁ ଦେଖିଲା ବେଳକୁ କିଛି କରିନାହାନ୍ତି କି ଚେଷ୍ଟା କରିନାହାନ୍ତି, ଖାଲି ବସିକିରି ଦିବା ସ୍ୱପ୍ନ ଦେଖିବା କଥା, ଏମିତି ବସିକିରି ହବ, ମୋ ବାପାରେ ବି ଗୋଟାଏ ଲମ୍ବା ନିଶ ରାବଣ ଭଳି ଥିଲା। It does not help, it does not help, naturally help କରେନି। It is this outer man, ଯେ ବାହ୍ୟ ଲୋକ, who has to open, ନିଜକୁ ଉନ୍ମୀଳିତ କରିବାକୁ ପଡ଼ିବ, ଟୁ ସରେଣ୍ଡର, ସମର୍ପଣ କରିବାକୁ ପଡ଼ିବ, ଟୁ ଚେଞ୍ଜ, ପରିବର୍ତ୍ତନ ହେବାକୁ ପଡ଼ିବ। କହିବେ ମୁଁ ସମର୍ପଣ କରିଦେଇଛି, ମାନେ କେମିତି କ'ଣ ଜାଣିଲେ ସମର୍ପଣ କରିଦେଇଛି? ନା ପଢିଛି, ପାଠ ପଢିଛି, ମାନେ ଇଏ କରୁଛି, ଯାଇକିରି ମୁଁ ଦେଇଦେଇଛି, ଆସିକିରି ପହଞ୍ଚୁଛି। ଆରେ ତୁ କାହିଁକି ଆସିକିରି ପହଞ୍ଚୁଛୁ? ଏଠି ଆସି ବସିବାର କାରଣ କ'ଣ? ନା ସମର୍ପଣ କରିବାର କ'ଣ କାରଣ ଅଛି? ଏଠି ଆସିକି ପାର୍ଶ୍ୱରେ ବସିବା କାରଣ କ'ଣ? ନା ଯାଇକିରି ପହଞ୍ଚିଲେ ମାନେ ଘରେ ବାପା ବିରକ୍ତ ହଉଛନ୍ତି, ମା କହୁଛି ପାଠ ପଢ, ଇଏ କର, ସେ କର, ତେଣୁ ପାଠ ପଢା ହଉଛି ନା ବାପା ପ୍ରତି ପ୍ରେମ ଭାବ ଆସୁଛି ନା ଏପଟରେ ସମର୍ପଣ ଭାବ ହଉଛି। ତେଣୁ ଏମିତି କରିକି ଖାଲି ଆଉଟର ଇଏରେ ରହୁଛନ୍ତି, ଚେଞ୍ଜ ବି ହଉନି। His very least movement, habit, action has to be surrender. ତେଣୁ କହୁଛନ୍ତି କ'ଣ କ'ଣ ବଦଳ ତାଙ୍କୁ ସମର୍ପିତ ହେବା ଦରକାର। ଲିଷ୍ଟ ମୁଭମେଣ୍ଟ, ପ୍ରତ୍ୟେକଟି ଗତିବୃତ୍ତି, ପ୍ରତ୍ୟେକଟି ହାବିଟ, ପ୍ରତ୍ୟେକଟି ଆକ୍ସନ, ଇଏ ସବୁ ଯାକ ତିନିଟା ଯାକ ସରେଣ୍ଡର ହେବା ଉଚିତ। And seen, held up and exposed to the divine. ତେଣୁ ସବୁ ଯାକ ସମର୍ପିତ ହବ, ଦେଇଦବ, ଏକ୍ସପୋଜ ହବ କାହାକୁ ନା ଡିଭାଇନ ଲାଇଟକୁ। ଆଉ ତାପରେ କହୁଛନ୍ତି କ'ଣ? Offer to the divine force for its old forms and motives to be destroyed. ଭଗବାନଙ୍କ ପାଖରେ ଦେଇଦବ, କାରଣ ତା ଦ୍ୱାରା ସିଏ ସବୁ ଗୁଡାକୁ ନେଇକରି ନୁହେଁ, ପୁଳାଏ ମିଶାମିଶି ଅଛି, ତାକୁ ସବୁ ପୁଳାଏ ବାହାର କରିଦେବେ। ଯେପର୍ଯ୍ୟନ୍ତ ପ୍ୟୁରିଫାଇଡ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ତାକୁ ନେଇକରି କେବେ ମାନେ 24 ପରେ ଗଲେ ଗାର ହେଇପାରିବ ନାହିଁ। ତେଣୁ ଯୋଉ ତାମ୍ବା ଖାଦି ଫାଦି ସବୁ ମିଶିକି ରହିଛି, ସେଗୁଡାକୁ ପୁଣି ନେଇକରି ବାହାର କରିବେ, ତେଣୁ ତାକୁ କରିବାକୁ ପଡିବ। Offer to the divine force for its old forms and motives to be destroyed. ମୁଁ ମନରୁ କହୁନି, ଓଲ୍ଡ ଫର୍ମସ୍ ଯୋଉ ପୁରୁଣା ଚିନ୍ତା ଚେତନା ରୂପ ଯୋଉ ରଙ୍ଗର ଥିଲା, ଆଣ୍ଡ ମୋଟିଭ, ସେ ଯୋଉ ଧାରଣାକୁ ଧ୍ୟାନ ନେଇକରି ବସିଥିଲା, ତାକୁ ଡେଷ୍ଟ୍ରୟ କରିବାକୁ ପଡିବ। ମୁଁ ଚେଷ୍ଟା କରିପାରିବି ନାହିଁ, ଭଗବାନଙ୍କ ହାତରେ ଦେଲେ ସିଏ ଯେମିତି ବଣିଆ ଯେମିତି ମୁଦିରୁ ପୋଡ଼ିକିରି ତମ୍ବା ଫମ୍ବା ଯୋଉ ଖାଦି ସବୁ ବାହାର କରିକିରି ସୁନା ବାହାର କରେ, ଠିକ ସେଇଭଳିଆ ଅବସ୍ଥା। And the divine truth, and ଯୋଉ ଭଗବାନ ପରମ ସତ୍ୟ, ଦିବ୍ୟ ସତ୍ୟ, and action of the transforming consciousness of the divine mother to take their place. ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ବାହାରିଯିବ, ସେତେବେଳେ କ'ଣ କରିବେ? ସେଇ ଦିବ୍ୟ ଚେତନା, ନିଜେ ଦିବ୍ୟ ମଦର ମା, ଦିବ୍ୟ ଜନନୀ ଚେତନାଙ୍କର ଚେତନା, ସିଏ କ'ଣ କରିବ ନା ତାରି ଜାଗାରେ ଆସିକିରି କ'ଣ କରିବ ନା ସ୍ଥାନ ଗ୍ରହଣ କରିବା ଆରମ୍ଭ କରିବ। ତେଣୁ ଏସବୁ ଜିନିଷ ଅଟୋମେଟିକାଲି ହବ, ଭଗବାନଙ୍କୁ ଦେଇଦେବା କଥା। ଗୋଟେ ଛୋଟିଆ ଏକ୍ଜାମ୍ପଲ ନେଲେ ମଧ୍ୟ ଆପଣମାନେ ବୁଝିପାରିବେ, ଭଲ ବୁଝିବାରେ କିଛି ଅସୁବିଧା ନାହିଁ। ତେଣୁ ଯେମିତି କହୁଛନ୍ତି, ଗୋଟେ ଲୋକ ଯାଇଥିଲା, ଗୋଟେ ତାଙ୍କ ସହରରେ ଚାକିରି କରିଛି, ଆଉ ଗୋଟେ ମାନେ ମଡରେଟ ରେଞ୍ଜର ଚାକିରି କରିଛି। ତେଣୁ ସେ କ'ଣ କରୁଛି, ହଠାତ୍ ଦେଖୁଛି ଚାକିରି ତ ସରି ଆସିବ, ଏ ଗୋଟେ ଘରଟା ନିହାତି ଦରକାର, ଆଉ ଗାଁରେ ଯାଇକି ଚଳି ହବନି। ଯାଇକିରି ପହଞ୍ଚୁଛି, ଗୋଟେ ଘର ଦେଖୁଛି, ତାର ଆପାର୍ଟମେଣ୍ଟରେ ଘର ଗୁଡାକ ଅଛି, କିନ୍ତୁ ଗୋଟିଏ ଘର ଅଛି, ତାতে ଠାକୁର ଘରଟା ଅଛି, ସେ ତାକୁ ପସନ୍ଦ ଅଛି। ସେ କହୁଛି ଏଇଟା ଠାକୁର ଘରଟା, ଏଇଟା କିଣିଦେଲେ ହବ, ଆଉ ଘରୁ ମା ବି ଆସିବ, ତାକୁ ବସି ପ୍ରାର୍ଥନା କରିବ, ଠିକ ଠାକ ଚାଲିବ। ସ୍ୱାମୀ ସ୍ତ୍ରୀ ଦି ଜଣ କିନ୍ତୁ ତାଙ୍କର ହିସାବ କରିଦେଲେ ଯେ 5 ଲକ୍ଷ ଟଙ୍କା କ୍ୟାସ୍ ସର୍ଟେଜ, ସେ କୌଣସି ପ୍ରକାର ଯୋଗାଡ଼ କରିବ ନା, ସବୁ ଯାକ PF ସବୁ ଯୋଗାଡ଼ କରିଦେଲେ, 5 ଲକ୍ଷ ଟଙ୍କା ସର୍ଟେଜ। ତେଣୁ କ'ଣ କରିବେ ଚିନ୍ତାରେ ଥାଉ ଥାଉ ସେଠୁ ଭାବିଲେ ଯେ ଘରକୁ ଭାଇ ପାଖକୁ ଫୋନ କରିବା, ସେ ଯୋଉ ଜାଗା ଫାଗା ଗୁଡାକ ସିଏ କୋଉଠି 5 ଲକ୍ଷ ଟଙ୍କା ଯୋଗାଡ଼ କରିବ। ତେଣୁ ଭାଇ ପାଖକୁ ଯେତେବେଳେ ଫୋନ କରୁଛନ୍ତି, ଭାଇର ସମ୍ବଳ ହଉଛି କ'ଣ ଚାଷ, ମାନେ ଭଲ ଲୋକଟି ଭଲ ପାଉଛି, କିନ୍ତୁ ତାର ଗୋଟେ ଅଟୋ ଚଲେଇକିରି ବଞ୍ଚିଛି, କିଛି ଚାଷ ଜମି ଅଛି। ତେଣୁ ଏନିୱେ କିଛି ରାସ୍ତା ନାହିଁ, ଇଦର ଚେଞ୍ଜ ଛାଡ଼ିଦେବାକୁ ପଡ଼ିବ, ଠାକୁର ଘରେ ଛାଡ଼ି ଦେଇକିରି ଆଉ ଗୋଟେ ଛୋଟିଆ ଆପାର୍ଟମେଣ୍ଟ କିଣିବାକୁ ପଡ଼ିବ, ନଚେତ ଇଏ ଜମି ବିକ୍ରି କରିବାକୁ ପଡ଼ିବ। ତା ଭିତରେ ସେ ଭାଇଟି କ'ଣ କରୁଛି, ଭାବୁଛି ଯେ ଏମିତି ଭାବି ଭାବିକିରି ତା ଅଟୋ କୋଉଠି କାହାକୁ ବିକ୍ରି କରିଦେଇଛି, କିଛି ପଇସା ଆଣିକିରି ଦେଇଛି, ଆଉ ତାପରେ ଆଙ୍କୁ ମଧ୍ୟ କହିଛି ଯେ କାଲି ତମର ପଇସା ଯୋଗାଡ଼ ହେଇଯିବ, ଦେଇଯିବ। ତେଣୁ ଏମାନେ ଟିକେ ଖୁସି ହେଇଯାଉଛନ୍ତି। ତାପରେ ଯେତେବେଳେ ଆସିକିରି ରାତିରେ ଖୁସି ହେଇକିରି ଶୋଇଛନ୍ତି, ସେ ଯୋଉ ଭାଇର ଘରେ ଛାତ ଉପରକୁ ଦେଖିଲା ବେଳକୁ ରାତିରେ ଶୋଇଛନ୍ତି, ତା ଭିତରେ ଦେଖୁଛନ୍ତି ଘର ଉପରୁ ଜହ୍ନର ଆଲୁଅ ତା ଭିତରେ ପଶୁଛି, ଘର ସାରା କଣା। ସେତିକିବେଳେ ସେମାନେ ଭାବୁଛନ୍ତି, ଆରେ ଆମେ ସିନା ସହରରେ ଠାକୁର ଘର କିଣିବା, କିନ୍ତୁ ଏ ଯୋଉ ଗରିବ ଲୋକ ଭାଇଟା ସିଏ ପୁଣି ବଞ୍ଚିବ କେମିତି? ତାର ତ ଅଟୋଟା ବିକ୍ରି ହେଇଗଲା, ଜମିରେ ଚାଷ କରିବାକୁ ଯାଉଥିଲା ତାକୁ ମଧ୍ୟ ବିକ୍ରି କରିଦେବ, ତା 5 ଲକ୍ଷ ଟଙ୍କା ନେଇକରି ଆମେ ବର୍ତ୍ତମାନ ଘରଟେ କିଣିଦେବା।
କିନ୍ତୁ ସିଏ ଲୋକଟି ତ ରହିବାକୁ ନାହିଁ, ବାଟରେ କଣା ପଡୁଛି, ବର୍ଷା ହେଲା ମାନେ ବାଟରେ ଇଏ ବର୍ଷା ପଶିଯିବ, ଆଉ ଏପଟରେ ବର୍ତ୍ତମାନ ଦିନ ମାନେ ଦିନରେ ସୂର୍ଯ୍ୟଙ୍କ କିରଣ, ରାତିରେ ତାରା କିରଣ, ଚନ୍ଦ୍ର କିରଣ ପଡୁଛି, ତେଣୁ ସେ ବଞ୍ଚିବ କେମିତି? ଏମିତି ବସିକରି ଭାବୁଛନ୍ତି, ନାଇଁ ନାଇଁ, ଆଉ ଏ ଜିନିଷ ଦରକାର ନାହିଁ। ତେଣୁ ଏମିତି ବସି ଆମର ଆଉ ସେ ଘର କିଣିବା ଦରକାର ନାହିଁ। ତେଣୁ ତାକୁ କହିଛନ୍ତି, ସେ ଅଟୋବାଲାକୁ ଯିଏ କିଣିଥିଲା ତାକୁ ପଇସା ଫେରେଇ ଦେଇଛନ୍ତି ଯେ ଅଟୋଟା ଫେରେଇ ଦିଅ, ଆମର ସେ ଜମି ଯାହାକୁ ଆଡଭାନ୍ସ ଦେଇଥିଲେ ଆମର ଦରକାର ନାହିଁ। ବରଂ ତାକୁ କିଛି ପଇସା ଖର୍ଚ୍ଚ କରି ସେଇ ଯୋଉ ଭଙ୍ଗା ଘରଟାକୁ ସଜାଡ଼ି ଦେଇକରି ଭାବୁଛନ୍ତି ତା ପରଦିନ ଆସିବେ। ଆଉ ଏଇ ସମୟରେ ସେ ଯୋଉ ମାର୍କେଟିଂ ଏକ୍ଜିକ୍ୟୁଟିଭର ଫୋନ ଆସୁଛି, ମ୍ୟାନେଜର ଫୋନ ଆସୁଛି, ତମେ ଆସ, ତମ ଘର କିଣ। ଇଏ କହିଲେ, ମୁଁ ଘର କିଣିବୁ ଯେ ଆମ ପାଖରେ ଏଇ ପଇସା, ଆମେ ଆଉ ସେ ଠାକୁର ଘର ଥିବା ଘରଟାକୁ କିଣିପାରିବୁ ନାହିଁ, ଆମକୁ ଅର୍ଡିନାରୀ ଘରଟା ଦିଅ। ସେ ସେଠୁ କହୁଛି, ନାଇଁ ନାଇଁ, ତୁମକୁ ଠାକୁର ଘରଟା ହିଁ ଦିଆହବ। କହିଲେ, ଆମର ବଜେଟ୍ ନାହିଁ, 5 ଲକ୍ଷ ଟଙ୍କା ସର୍ଟ ହଉଛି। କହିଲା, 5 ଲକ୍ଷ ଟଙ୍କା ନୁହେଁ, ତମ ପାଇଁ ଆହୁରି ମଧ୍ୟ ସର୍ଟେଜ ହବ। କାହିଁକି ନା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଯେ GST ଯୋଉ ଟ୍ୟାକ୍ସ ୱେଭରିଂ ହେଇଗଲା, ତେଣୁ ତମର କିଛି ଚିନ୍ତା କରିବା ଦରକାର ନାହିଁ, ତୁମେ ଆସ, ତମର ଠାକୁର ଘରଟି ରହିଛି ଆଉ ସବୁ ଜାଗା ହେଇଛି। ସେତେବେଳେ ସେମାନେ ବସି ହଜାର ଭଗବାନଙ୍କୁ ହଜାର ଥର ଯାଇକରି ପ୍ରଣାମ କରୁଛନ୍ତି, କହୁଛନ୍ତି ସମର୍ପିତ ସମର୍ପଣ ହବାର ଏଇ ହେଉଛି ଲାଭ। କାରଣ ସେ ଭାବିଛନ୍ତି ଏଇଟା ଦରକାର, ଭଗବାନଙ୍କ ପାଖରେ ସମର୍ପିତ ହଉଛନ୍ତି, କିନ୍ତୁ ପଇସା ଯୋଗାଡ଼ ହଉନାହାନ୍ତି। ଭଗବାନ ଦେଖନ୍ତୁ ତାଙ୍କୁ ନେଇକରି ଆସୁଛନ୍ତି। ପ୍ରଥମ ଅବସ୍ଥାରେ ସେ ତପସ୍ୟା କରିଛନ୍ତି, ଆସିଛନ୍ତି, ଅଟୋ ଫଟୋ ଇଆଡୁ ସିଆଡୁ ଯାଇକରି ହଜାର ପ୍ରକାର ବୁଲିଛନ୍ତି। ତାପରେ ଯେତେବେଳେ ନ ପାରିଲେ, ସେସବୁ ତାଙ୍କୁ ଛାଡି ଦେଇକି କଣା ଘରକୁ ସଜାଡ଼ିଲେ, ଅଟୋଟାକୁ ଫେରେଇ ଦେଲେ, କହିଲେ ଆମର ଦରକାର ନାହିଁ। ତେଣୁ ସେତେବେଳେ ଭଗବାନଙ୍କ ହାତରେ ସବୁ ଛାଡ଼ିଦେଲେ। ଗୋଟେ ସମୟରେ ଆସିକରି ପହଞ୍ଚିଲା କଣ, ତପସ୍ୟାରୁ ପ୍ରଥମ ଫେଜରୁ ଯାଇକରି ସେକେଣ୍ଡ ଫେଜରେ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ସମର୍ପଣ ଉପରେ ନିର୍ଭର କରିଗଲେ, ନିଜେ ଚେଷ୍ଟା କରୁଥିଲେ ତପସ୍ୟା, ଯେତେବେଳେ ଭଗବାନଙ୍କ ହାତରେ ଛାଡ଼ିଦେଲେ, ଦେଖନ୍ତୁ ଭଗବାନଙ୍କର ଏମିତି ଜିନିଷ, ଟ୍ୟାକ୍ସ ୱେଭରିଂ ହେଇଯାଉଛି, ଯୋଉ 5 ଲକ୍ଷ ଟଙ୍କା ସର୍ଟେଜ ପଡୁଥିଲା, 10 ଲକ୍ଷ ଟଙ୍କା ଏକର ଲାଭ ହଉଛି। ତେଣୁ ତା ଭିତରେ ଘରଟା କିଣା ହେଇକରି ଆହୁରି ପଇସା ରହୁଛି, ସେଇ ପଇସାରେ ମଧ୍ୟ ୟାର ଅଟୋ ମାନେ ଗାଁରେ ଅଟୋଟା ଏବଂ ଘର ସଜଡ଼ା ମଧ୍ୟ ହେଇଯାଉଛି। ତେଣୁ ଏଇ ହଉଛି ୟାରି ଭିତରେ ପାର୍ଥକ୍ୟ ହଉଛି ତପସ୍ୟା ଆଉ ସମର୍ପଣ, ୟାରି ଭିତରେ ପାର୍ଥକ୍ୟ ହଉଛି। କିନ୍ତୁ ଦିଟା ଯାଙ୍କର ଯେମିତି ଆମେ ଶୁଣିଲୁ, ତପସ୍ୟା ମଧ୍ୟ ଦେଇକରି ଅନେକ ଲୋକ ସମର୍ପଣ ଭିତରକୁ ଯାଆନ୍ତି। ତମ ତପସ୍ୟା ବାଟ କଢେଇ ଦିଏ ସମର୍ପଣ, କାରଣ ଦୁଇଟା ଯାଙ୍କର ଏକା ଜିନିଷ ହଉଛି, ଉପରୁ ଶକ୍ତି ଆସିବ, କାମ କରିବା ଆରମ୍ଭ କରିବ, ଶକ୍ତି ଜ୍ୟୋତି ଏସବୁ ଆସିବ, କାମ କରିବ। ସେଥିପାଇଁ କଣ କରୁଛୁ ନା ତାକୁ ଆମେ ସମର୍ପଣ କରିଦଉଛୁ ଏବଂ ସମର୍ପିତ ହେଇଯାଉଛୁ। ତାପରେ କହୁଛନ୍ତି, if there is not complete surrender, ଯଦି ସମ୍ପୂର୍ଣ୍ଣ ଯଦି ସମର୍ପଣ ନଥିବ, then it is not possible to adopt the baby cat attitude. ତେଣୁ ଶିଶୁ ଭଳି ଆଟିଚ୍ୟୁଡ ଆସିବ ନାହିଁ। It becomes more tamasic. ତେଣୁ ହବା ଆରମ୍ଭ କରିବ। ତେଣୁ ସମ୍ପୂର୍ଣ୍ଣ ଭାବରେ କଣ କରିବାକୁ ପଡିବ? ପର୍ସନାଲ ଏଫର୍ଟ ସେତେବେଳେ ନେସେସାରୀ ଅଛି, ପର୍ସନାଲ ଏଫର୍ଟ ଖୋଜିବାକୁ ପଡିବ। ତାପରେ ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ ଗୋଟେ ଜିନିଷ ଗୋଟେ ଜାଗାରେ ଅଛନ୍ତି, the divine is not bound to do what, ମାନେ ଆମେ ଯାହା ମାନେ କଣ ହଉଛି, ଆମେ ଯାହା ଯାହା ନିଡ୍ କରୁଛୁ ତାକୁ ଯେ ଭଗବାନ ଦେବେ ସେମିତି କିଛି ବାଧ୍ୟ ନୁହେଁ। He can give or can't give, ଦେଇପାରନ୍ତି ନ ଦେଇପାରନ୍ତି। Whether he gives or does not give makes no difference. ଦିଅନ୍ତୁ ନ ଦିଅନ୍ତୁ, ଆପଣ ଗୋଟେ ଜିନିଷ ଦେଖୁଛନ୍ତି, ଯାହା ଯଥା ନିଯୁକ୍ତସ୍ମି ତଥା କରିବି, ଭଗବାନ ଯାହା କରିବେ, let thy will be done, ଭଗବାନ ଯାହା କରିବେ ମୋର ମଙ୍ଗଳ ପାଇଁ। ତେଣୁ ସେ ମତେ ଦେଲେ ନ ଦେଲେ, ମୁଁ ପାଇଲି ନ ପାଇଲି, ମୁଁ ହାରିଲି ଜିତିଲି, ମୋର ସେଥିରେ କଣ ବୁଝିବାର ଅଛି? କାରଣ ସବୁ ଯାକ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। କାରଣ ଯଦି one who is surrender to him, otherwise there is an apprehension, ଏ ଯୋଉ ତପସ୍ୟା, in the surrender which is not then complete. ତେଣୁ ସମ୍ପର୍କ ସେ ଯୋଉ ସରେଣ୍ଡର କମ୍ପ୍ଲିଟ ହେଇନାହିଁ। ତାପରେ ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ କହୁଛନ୍ତି, to be free from all preferences, ନିଜର ପ୍ରେଫରେନ୍ସ ଅନେକ ଅଛି, ପସନ୍ଦ ଇଏ ପସନ୍ଦ, ସିଏ ପସନ୍ଦ, ଏମିତି ସବୁ ଜିନିଷ ଅଛି। To be free from all preferences, ପ୍ରେଫରେନ୍ସରୁ ଏବଂ receive joyfully whatever comes from the divine will, ଭଗବାନଙ୍କର ଇଚ୍ଛାରୁ ସଂକଳ୍ପରୁ ଯାହା ଆସୁଛି ତାକୁ ଗ୍ରହଣ କରିନେବା, ସେଥିପାଇଁ ପ୍ରସ୍ତୁତ ନେବା is not possible first in the human being. ପ୍ରଥମେ ହବ ନାହିଁ। କିଏ କାହିଁକି ନେଲା, ଯୋଉ କାଲି ଯୋଉ ଆପଣଙ୍କୁ ସେ ଆଲୋଚନା କରୁଥିଲେ, କମ୍ପ୍ଲେନ, କମ୍ପାରିଜନ, କମ୍ପ୍ରମାଇଜ, ସେ ସବୁ ଜିନିଷ ବହୁତ ଜିନିଷ ଆସିବ। କିନ୍ତୁ ଗୋଟେ ସମୟ ଭିତରେ ଆସିକରି ପହଞ୍ଚିବ, ନୀରବ ରହିଯିବେ। କାହିଁକି କହିଲେ, what can't be cured must be endured. ଏମିତି କିଛି ନାହିଁ, ତେଣୁ କଣ କଥା ପାଇବି ତ ନାହିଁ, ତେଣୁ ମୁଣ୍ଡ ବାଡ଼େଇକିରି କଣ ଅଛି ରହିଯିବେ, ସେଟା ବି ମଧ୍ୟ ନୁହେଁ। ତୃତୀୟ ଫେଜ୍ ହଉଛି କଣ, ନାଇଁ ଭଗବାନ ତୋ ପାଖରୁ ଯାହା ଆସୁଛି ମତେ ସେଇଆ ହିଁ ଦରକାର। ତେଣୁ ତୋ ପାଇଁ ଯାହା ଯଦି ଆସୁଛି ତାହା ମଧ୍ୟ ଭଲ। କାରଣ ଗୋଟେ ସମୟ ଆସୁଛି, ବର୍ତ୍ତମାନ ସିନା ମୁଁ ଚୁଡ଼ା କଦଳୀ ଚିନି ଖାଉଛି, ମୋ ପାଖରେ ପଇସା ନାହିଁ ବୋଲିକରି ମୁଁ ସିନା ମୋମୋସ୍ ଖାଇପାରୁନି, କିମ୍ବା ମାନେ ଇଏ ଖାଇପାରୁନି, ବିରିୟାନୀ ଖାଇପାରୁନି, କିମ୍ବା ମୁଗଲାଇ ଖାଇପାରୁନି, ରୋଷ୍ଟ ଖାଇପାରୁନି, ସବୁ ଯାହା କରିପାରୁନି। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ, ଯିଏ ତୁମ ଆଗରେ ବସିକରି ଖାଉଛି, କିଛି ଦିନ ଗଲା ପରେ ତାର ଗ୍ୟାସ୍ ହବ, ଇଏ ହବ, ଷ୍ଟମାକ ପ୍ରୋବ୍ଲେମ ବାହାରିବ, ସିଏ ରହିଯିବ। ଆପଣ ଦେଖୁଛନ୍ତି ଚୁଡ଼ା ଫୁଡ଼ା ଖାଇକି ସ୍ମୁଥଲି ଖାଇକି ଯାଉଛନ୍ତି, କ୍ଷୀର ପନିର ଖାଇକିରି ବଞ୍ଚିଛନ୍ତି, ତେଣୁ ସାତ୍ବିକ ଭାବରେ ବଞ୍ଚିଛନ୍ତି, ଦେଖୁଛନ୍ତି ଆପଣଙ୍କର ଜୀବନରେ କୌଣସି ପ୍ରୋବ୍ଲେମ ନାହିଁ, ସ୍ମୁଥଲି ଚାଲିଥିବେ। ତେଣୁ ସେ ଯୋଉ ସମର୍ପଣ ଇନିସିଆଲି ଆସିବନି। ଆପଣ ବି ମଧ୍ୟ କହିବେ, ସିଏ ଯଦି ଆଜି ଗଲାଣି ପିଜା ହଟ ଗଲାଣି, ଆପଣ କହିବେ ମୁଁ ସବୱେକୁ ଯିବା ଆରମ୍ଭ କରିବି। ସିଏ ଯଦି କହିବ ମୁଁ ଯାଉଛି ଇଡଲି ଦୋସା ଖାଇବା ପାଇଁ, ଆପଣ କହିବେ ନାଇଁ ଇଡଲି ଦୋସା କଣ ସିଏ ଖାଇବା ପାଇଁ ଗଲାଣି, ମୁଁ ଯାଉଛି କୋଉଠି ଗୋଟେ ପାସ୍ତା ପିଜା ମିଳୁଛି ମୁଁ ଯାଇ ଖାଇବା ପାଇଁ। କିନ୍ତୁ ଯଦି ଆପଣ ବୁଝିଯିବେ ସତର୍କ, ସେତେବେଳେ କଣ ମୋ ପାଖରେ ତ ପଇସା ନାହିଁ, ମୁଁ ଆଉ ଯିବି କାହିଁକି? ଆଉ ଗୋଟେ ଲୋକ କହିବେ ନାଇଁ ଭଗବାନ ପଇସା ଥିଲେ ବି କିଛି ନାହିଁ, ଭଗବାନ ମୋ ପାଇଁ ଯାହା ସ୍ଥିର କରିଛନ୍ତି, that is, ମୁଁ ତାକୁ ହିଁ ସମ୍ମାନ ଦେବି। That is what required. What one should have the first, ପ୍ରଥମେ କ'ଣ କରିବ ନା constant idea that what divine wills is always best for me. ତେଣୁ ଏଇ ଜିନିଷ ପ୍ରଥମେ ଜଣଙ୍କର ମଣିଷ ଭିତରେ ରହିବ ଯେ ଭଗବାନ ଯାହା ଦେଇଛନ୍ତି, ଯାହା କରୁଛନ୍ତି, ଯାହା ଭାବିଛନ୍ତି, that is best, even when the mind does not see how it is so. ମନ ତ ସବୁବେଳେ କାମ ହଉଛି ଯୁକ୍ତି କରିବ, ବୁଝିବ ନାହିଁ। ତାର ହେଇଯାଉଛି ତିନିତଲା ପାଞ୍ଚତଲା କୋଠା, ମୋର କ'ଣ ଅଛି? ଦିଟା ଇଞ୍ଜିନିୟର ଗୋଟାଏ ଘର ପାଖରେ ଥିଲେ, ମୁଁ ତାଙ୍କୁ ଦେଖିଛି। ଜଣଙ୍କର ତିନିତଲା କୋଠା, ଆଉ ଜଣଙ୍କର ସେ ଥାଏ, ସେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଥାଏ। ୟାର ଯିଏ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଥାଏ, ତା ପାଞ୍ଚଟି ଛଅଟି ଝିଅ, ବଡ଼ କଷ୍ଟରେ କାହାକୁ କେମିତି ଯୋଉ ମାନେ ଝିଅଟି ଗୁଡାକୁ ସବୁ ଯୋଉ ବାହାଘର କରେ, ବହୁତ ଭଲ ଭଲ ଜାଗାରେ ବାହାଘର କଲା, କିନ୍ତୁ ତାର କିଛି ନାହିଁ। ସେମାନେ ଆସିକିରି ପହଞ୍ଚିଲେ ଜୋଇଁ ମାନେ, ସେମାନେ ବାଛିକିରି ଝିଅକୁ ନେଇକି ଚାଲିଗଲେ, ତାର କିଛି ନାହିଁ। ତେଣୁ ୟାର କଣ ହଉଛି, ତିନିତଲା ପାଞ୍ଚତଲା କୋଠା, ଏଠି କଟକରେ କୋଠା, ଭୁବନେଶ୍ୱର କୋଠା, ଏମିତି ସବୁ କୋଠା ମାନେ ଥାଏ, ବ୍ୟାଙ୍କ ବାଲାନ୍ସ ସବୁ ଯାକ ଥାଏ। ଯେତେବେଳେ ଆସିକିରି ପହଞ୍ଚିଲା, ରେଡ୍ ହବା ଆରମ୍ଭ କଲା, ସେତେବେଳେ କଣ କରୁଛନ୍ତି, ତାଙ୍କ ଘର କାନ୍ଦୁଛନ୍ତି, ଜେଲକୁ ଗଲେ, ସବୁ ଯାକ ଗଲେ। ଇଏ ଯୋଉ ଇଞ୍ଜିନିୟରଟି ବିଚରା, ତାର କଣ କରୁଛି, ପଖାଳ ଭାତ ଖାଇକିରି ଆରାମରେ ବସିକିରି ଚେୟାର ଟେବୁଲରେ ଆସିକିରି ପହଞ୍ଚୁଛି। ଯୋଉ ସିବିଆଇ ବାଲା ଯେତେବେଳେ ଆସିକିରି, ସେ ଯୋଉ କ୍ରାଇମ ବ୍ରାଞ୍ଚ ବାଲା ଆସିକି ଯେତେବେଳେ ବୁଲାବୁଲି କରିକିରି ଆଙ୍କ ଘରକୁ ଅନା ହେଇଛି, ଇଏ ବି ଇଞ୍ଜିନିୟର, ସିଏ ବି ଇଞ୍ଜିନିୟର, ଆଙ୍କୁ ଦେଖିଲା ବେଳକୁ ତାଙ୍କର କୋଠା ପୁରା କାଚ ଚକ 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 କରୁଛି। ଏଠି ଆଙ୍କର ଦେଖିଲା ବେଳକୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ବସିକିରି ଚା ପିଉଛନ୍ତି। ସିଏ ଯେତେବେଳେ ଆସିକି ତାଙ୍କୁ ଅନେଇଲେ, ଇଏ ସବୁ କହୁଛନ୍ତି, ବାବୁ ଆସନ୍ତୁ, ଚା କପେ ପିଇକି ଯାବେ, ବହୁତ କାମ କଲେଣି। ତେଣୁ ସେଇଠି ବସିକିରି ଭାବୁଛନ୍ତି, ଏ ଲୋକ ବସିକିରି ଯିଏ ରେଡ୍ କରିବାକୁ ଆସିଛି, ସେ ଭାବୁଛି ଦୁନିଆରେ ଏମିତି ବି ଜିନିଷ ଅଛି, ଏମିତି ବି ଲୋକ ଅଛନ୍ତି, ଏମିତି ବି ଚରିତ୍ର ଅଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ଭଗବାନ ଯାହା ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ନ ହେଇଗଲା ବେଳକୁ ସିଏ ତାଙ୍କର ଶେଷ ଜୀବନ। ଇଭେନ୍ ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଆଜିକାଲି ରିଟାୟାରମେଣ୍ଟ ପରେ ମଧ୍ୟ ଟଣା ହେଇକରି ଯାଉଛନ୍ତି, ଘରେ ଶୋଇକରି ଯୋଉ ସମୟରେ ମେଡିକାଲରେ ବସିବା କଥା ସେତେବେଳେ ଯାଇକରି ଜେଲରେ ପଡ଼ିକି ରହୁଛନ୍ତି। ତେଣୁ ତା ମଧ୍ୟ ସମ୍ଭବ ହଉଛି। ଏନିୱେ, ଯାହାର ଯୋଉଠି ଲକ୍ଷ୍ୟ ଅଛି ସେମାନେ ମଧ୍ୟ ଖୁସି, ଅନ୍ତତଃ ମୋ ପିଲାଙ୍କ ପାଇଁ ତ କରିଦେଇ ଯାଇଛି, ତାପରେ ମୁଁ ବରଂ ମରିଯାଇକି ଯାହା ହୁଏ ଦିନେ ନା ଦିନେ ତ ମରିଥାନ୍ତି, କିନ୍ତୁ ଯାହା ରଖିଦେଇ ଯାଇଛି ପିଲାମାନେ ଏନ୍ଜୟ କରିବେ। ତେଣୁ ଏମିତି ମାନସିକତାକୁ ନେଇକି ଯୋଉମାନେ ବଞ୍ଚିଛନ୍ତି ତାଙ୍କଠାରୁ ଆଉ ସମର୍ପଣ କଣ ଆଶା କରିବେ, ତପସ୍ୟା କଣ ଆଶା କରିବେ? ତାପରେ କହୁଛନ୍ତି, to accept with resignation what one can yet accept with gladness and so arrive at the calm equality which is not shaken. ଏମିତି କିଛି ହବ, ଆରାମରେ ଗ୍ରହଣ କରିବେ, ଯୋଉଟା କି କେବେ ବଦଳିବ ନାହିଁ। ଏବେ ଆପଣ ଗ୍ରହଣ କରୁଛନ୍ତି, ହଁ ଯାହା ଦେଇଛନ୍ତି ଠିକ, କାହିଁକି କହିଲେ ଆଉ ମୁଁ ତ କରିପାରୁନି, ଆଉ କଣ ଅଛି, ଚେଷ୍ଟା କଲେ ତ ହଉନାହିଁ, ଚେଷ୍ଟା କରି ତ କିଛି କରିପାରୁନି, ତେଣୁ କଣ କରିବ, ବାଧ୍ୟ ହେଇକରି ଗ୍ରହଣ କରିନେବା କଥା। ଆଉ second, when one on the surface there may be passing moments of the momentary reaction to outward happenings. ସେତେବେଳେ ମଧ୍ୟ ଆପଣଙ୍କ ଭିତରେ କିଛି କିଛି ରିଆକ୍ସନ ହବା ଆରମ୍ଭ କରିବ, କିନ୍ତୁ ଇନିସିଆଲି ଯେ ରିଆକ୍ସନ ନ ହେଇଥିବ ତା ନୁହେଁ, ଏଟା ହଉଛି ମେଣ୍ଟାଲ ଫେନୋମିନାନ, କିଛି ହେଇଥିବ, କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ, ତାକୁ ଧୀରେ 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 ଛାଡ଼ିଦେବେ। If that is once firmly founded, the rest can come. ଯଦି ସେଇ ଯୋଉ ବିଶ୍ୱାସ ଥରେ ଆସିଗଲା, ଯଦି ସମର୍ପଣ ଭାବ ଆସିଗଲା, ଯଦି ତାରି ଭିତରେ ରହିଗଲେ, ତାପରେ ଅନ୍ୟ ଗୁଡାକ ସବୁ ଧୀରେ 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 ଆସିବେ। ତାପରେ ପୁଣି କହୁଛନ୍ତି, the essence of surrender is to accept wholeheartedly the influence and the guidance. ଯେତେବେଳେ ସରେଣ୍ଡରର ସମର୍ପଣ, ଏସେନ୍ସ ଅଫ ସରେଣ୍ଡର କଣ? ତେବେ ସମର୍ପଣ କହିଲେ, ଏ ତ ସମର୍ପଣ କହିଲେ ବଡ଼ ବଡ଼ ଜିନିଷ, ଆପଣ ସବୁଦିନ ଅଲମୋଷ୍ଟ କିଛି ନା କିଛି ଶୁଣୁଛନ୍ତି। ଦ ଏସେନ୍ସ ଅଫ ସରେଣ୍ଡର କଣ, ତାର ଗୁଣଧର୍ମ ହଉଛି କଣ ନା ହୋଲ ହାର୍ଟେଡଲି ଆକ୍ସେପ୍ଟ କରିବ ଦ ଇନଫ୍ଲୁଏନ୍ସ ଆଣ୍ଡ ଗାଇଡାନ୍ସ। ଭଗବାନଙ୍କର ଯୋଉ ଇନଫ୍ଲୁଏନ୍ସ ଆସୁଛି, ତାଙ୍କର ଯୋଉ ଗାଇଡାନ୍ସ ଅଛି, ଗାଇଡ କରୁଛନ୍ତି, ତାକୁ ହୋଲ ହାର୍ଟେଡଲି ଜୟ ପିସ୍ରେ, when the joy and peace come down, ସେ ଯୋଉ ଆନନ୍ଦ ଆସୁଛି, ଯୋଉ ଶାନ୍ତି ଆସୁଛି, ତାକୁ ହୋଲ ହାର୍ଟେଡଲି ହୃଦୟର ସହିତ ଖୁସି ହେଇକରି ସମ୍ପୂର୍ଣ୍ଣ ଭାବରେ ତାକୁ କଣ କରିବେ ନା ଗ୍ରହଣ କରିବେ। ତାପରେ କହୁଛନ୍ତି, to accept them without question or cavil. କିଛି ବାଧା ଦେବେନି, କିଛି କୋଶ୍ଚିନ୍ ପଚାରିବେନି, ଯାହା ଆସିବ ଗ୍ରହଣ କରିବେ। ଭଗବାନ ତୋ ଦାନ, ତୋର ଦାନ ବୋଲି ଗ୍ରହଣ ମାନେ ଭାବି ଧରି, ମାନେ କଣ ଭରି ନେବି ହରସେ, ଧରି ନେବି ହରସେ, ତୋର ଦାନ ବୋଲି ଭାବି ମୁଁ ଧରି ନେବି ହରସେ। ରାଧାଙ୍କ ପ୍ରାର୍ଥନା ପଢିଛନ୍ତି ଆପଣମାନେ। ତାପରେ କହୁଛନ୍ତି, when the force is felt at work, ଏ ଯୋଉ କାମ କରୁଛି, ଯୋଉ ରୂପାନ୍ତର ପ୍ରକ୍ରିୟା ହଉଛି, ଯେତେବେଳେ ଫୋର୍ସଟା ଯେତେବେଳେ କାମ କରିବା ଆରମ୍ଭ କରୁଛି, to let it without opposition, ତାକୁ କାମ କରିବାକୁ ଛାଡ଼ିଦେବେ, ବାଧା ଦେବେ ନାହିଁ। ଆପଣ କହିବେ ନାଇଁ ନାଇଁ, ମୁଁ ଯାହା କହୁଛି ଠିକ, ସିଏ କାମ କରିବନି, ଏସବୁ ଏମିତିଆ ଟେଣ୍ଡେନ୍ସି ଥିବ। ତେଣୁ କହୁଛନ୍ତି ନାଇଁ, ତାକୁ ୱିଦାଉଟ୍ ଅପୋଜିସନ ତାକୁ ଛାଡ଼ିଦେବେ। When the knowledge is given, to receive and follow it. ଯେତେବେଳେ ଫୋର୍ସଟା ହେଲେ ତାକୁ ଛାଡ଼ିଦେବେ। ପ୍ରଥମେ ଯଦି ଶକ୍ତି ଆସିବ, ଯୋଉ ଶକ୍ତି ଆସିବ ତାକୁ କଣ କରିବେ, କାମ କରିବାକୁ ଛାଡ଼ିଦେବେ, କିଛି ଅପୋଜିସନ ନଥିବ। ଯେତେବେଳେ ନଲେଜ ଆସିବ, ଯେତେବେଳେ ଦିଆଯିବ, ସେତେବେଳେ ରିସିଭ୍ ଆଣ୍ଡ ଫଲୋ ଇଟ୍, ତାକୁ ଗ୍ରହଣ କରିବେ ଏବଂ ତାକୁ ଫଲୋ କରିବା ଆରମ୍ଭ କରିବେ। When the will is revealed, ଯେତେବେଳେ ଆପଣଙ୍କ ଭିତରେ ଯଦି ସଂକଳ୍ପ ଶକ୍ତିଟା ଯୋଉଟା ଲୁଚିକି ରହିଛି ଯେତେବେଳେ ରିଭିଲ୍ ହେବା ଆରମ୍ଭ କରିବ, to make oneself its instrument, ତାକୁ ନିଜକୁ ସେ ୱିଲ୍ ଆସିକରି ପହଞ୍ଚିବ, ଇନଷ୍ଟ୍ରୁମେଣ୍ଟ ହେବେ, ସେତେବେଳେ ମଧ୍ୟ ଆପଣ ପ୍ରସ୍ତୁତ ହେଇକି ରହିଥିବେ। ତେଣୁ ଫୋର୍ସ ଆସିଲେ କାମ କରିବାକୁ ଛାଡ଼ିଦେବେ, ନଲେଜ ଆସିଲେ ତାକୁ ରିସିଭ୍ କରିବେ, ଫଲୋ କରିବେ। ଆଉ ଯେତେବେଳେ ସେ ୱିଲ୍ଟା ଯେତେବେଳେ ଆସିକରି ପହଞ୍ଚିବ, ତାକୁ କ'ଣ କରିବ? ରିଭିଲ୍ ଯେତେବେଳେ ହେଇଯିବ, ତ ଆପଣ ଯୋଉ ୱିଲ୍ଟା, ଯୋଉ ସଂକଳ୍ପଟା ଲୁଚିକିରି ରହିଛି, make oneself its instrument. ସେତେବେଳେ ଆପଣ ପ୍ରସ୍ତୁତ ହେଇକି ରହିବେ ଇନଷ୍ଟ୍ରୁମେଣ୍ଟ ହେବା ପାଇଁ, କିଛି ଇଏ କରିବେ ନା। ସେଠୁ ତାପରେ କହୁଛନ୍ତି, the divine can lead, he does not drive. ସେ ତାଙ୍କର କାମ ହଉଛି, ଡିଭାଇନଙ୍କର କାମ ହଉଛି ସବୁବେଳେ କ'ଣ କରିବେ ନା ଆଗରେ ଥାଆନ୍ତି, ଲିଡ୍ କରି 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 ନେବେ, ସେ ପଛକୁ ଆସନ୍ତିନି। There is an internal freedom permitted to every mental being called man. Mental being called apostrophe S ଭିତରେ କହୁଛନ୍ତି man. ତାଙ୍କୁ କିଛି ନା କିଛି internal freedom permit କରାଯାଇଛି to assist, to assent and not to assist the assent the divine leading. ତେଣୁ କ'ଣ କହୁଛନ୍ତି? To assist, assent, ମଣିଷକୁ କିଛି ଫ୍ରିଡମ୍ ଦିଆଯାଇଛି, ଟୁ ଆସେଣ୍ଟ କରିବ, ହଁ ମାରିବ, and not to assent to the divine leading. ତାକୁ କ'ଣ କରିବ ନା ଡିଭାଇନ୍ ଲିଡିଂକୁ ସେ ଆସେଣ୍ଟ କରିବ ନା। How else can any real spiritual evolution be done? ଯଦି ଆପଣ ତାକୁ ସହାୟତା ନ କରିବେ, ତାକୁ କରିବେ, ତାହେଲେ ରିଅଲ ସ୍ପିରିଚୁଆଲ ଇଭଲ୍ୟୁସନ କେମିତି ହବ? ତାପରେ ସେଠୁ କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, each person has its own freedom of choice. ନିଜର ଫ୍ରିଡମ୍ ଅଫ୍ ଚଏସ୍ ପ୍ରତ୍ୟେକଙ୍କର ଅଛି, up to a certain point. ସମ୍ପୂର୍ଣ୍ଣ ଭାବରେ ସେ ଫ୍ରିଡମ୍ ଦିଆହେଇନି, ଗୋଟେ ପଏଣ୍ଟ ପର୍ଯ୍ୟନ୍ତ, ତାରି ଭିତରେ ଆପଣମାନେ ଯାହା ନେଇ ତାହା କରିପାରିବେ। ଯେମିତି ଆପଣଙ୍କୁ କୁହାହଉଛି, ଠିକ ଅଛି, ପଇସା ଅଛି, ସବୁ ଅଛି, କିନ୍ତୁ ଆପଣ ଏତିକି ପଇସା ଭିତରେ ଖର୍ଚ୍ଚ କରିପାରିବେ, ତାଠାରୁ ଅଧିକ ଖର୍ଚ୍ଚ କରିପାରିବେ ନାହିଁ ପଇସା ଥିଲେ ବି। Unless he makes the full surrender, ଯେପର୍ଯ୍ୟନ୍ତ ଆପଣ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଯୋଉ ଫ୍ରିଡମ୍ ଗୋଟେ ଚଏସ୍ ଗୋଟେ ପଏଣ୍ଟ ପର୍ଯ୍ୟନ୍ତ ଅଛି। ଆଣ୍ଡ ଯେମିତି ଆପଣଙ୍କୁ ମନେ କରନ୍ତୁ, ପିଲାଟା ବାପାର ବିଜନେସ୍, ପଇସା ସବୁ ଯାକ ପୁଅର, କିନ୍ତୁ ଇନିସିଆଲି କ'ଣ ତାକୁ ନେଇକି ପହଞ୍ଚାଏ? ତାକୁ ଯଦି ନଥାନ୍ତା ବସେଇ ଦିଅନ୍ତା। କାହିଁକି? ସବୁ ଯାକ ପଇସା ନେଇ ତାକୁ ପଠେଇଥିବ, MBA କରିବା ପାଇଁ ପଠେଇଥିବ, ଜର୍ମାନୀରେ, ଲଣ୍ଡନରେ ଯାଇକି ପଢେଇକିରି ଆଣିଥିବ, ଆମେରିକାରେ ପଢେଇଥିବ, ତାପରେ କିଛି ସମୟ ଚାକିରି କରି ଏକ୍ସପିରିଏନ୍ସ ନେଇ ସାରିଲା ପରେ ତାପରେ ଆଣିକିରି କ'ଣ କରିଥିବ ନା ଘରେ ଗୋଟେ ଜାଗାରେ ଆଣିକିରି ବସେଇଥିବ, ନିଜ ବ୍ୟବସାୟରେ ବସେଇବ। ତେଣୁ as he uses the freedom, he has to make the spiritual or other consequences. ତେଣୁ କହୁଛନ୍ତି, ଯଦି ସ୍ପିରିଚୁଆଲକୁ ଯଦି ଫୁଲ୍ ସରେଣ୍ଡର ହେବା ଦରକାର, ଆଣ୍ଡ ସେ ଯଦି ଫ୍ରିଡମକୁ ଯଦି ୟୁଜ୍ କରିବ, has to take the spiritual and other consequences. ଯଦି ସେ ଫ୍ରିଡମକୁ ଯଦି ମିସୟୁଟିଲାଇଜ କରିବ, ତ ଫଳ ତାକୁ ଭୋଗିବାକୁ ପଡ଼ିବ। The help one can be offered, not imposed. ଆପଣଙ୍କୁ ସାହାଯ୍ୟ ଦିଆଯାଉଛି, ଗେଲେଇକିରି କରାଯାଉଛି, କିନ୍ତୁ ଆପଣଙ୍କ ଉପରେ ଲଦି ଦିଆଯାଉନି। Silence, absence of frank confession. Silence ମାନେ ନିରବତା, ଆବସେନ୍ସ ଅଫ୍ ଫ୍ରାଙ୍କ କନଫେସନ୍, ସିଧାସଳଖ ଯାଇକରି ଭଗବାନଙ୍କ ଆଗରେ ଫ୍ରାଙ୍କଲି ବସିକରି କନଫେସ୍ କରିବେ, means a desire in the vital to go own way. ତା ମାନେ କ'ଣ ହଉଛି ନା ତାକୁ ଏସବୁ ଯଦି କନଫେସନ୍ ନ କରିପାରିବେ, ନିରବ ରହିଯିବେ, ସହାୟତା ନ କରିବେ, ତା ମାନେ ଆପଣ ଭାଇଟାଲକୁ ହିଁ ସାଟିସ୍ଫାଇ କରୁଛନ୍ତି। When there is no longer concealment, ଯେତେବେଳେ ଆପଣ ଲୁଚେଇବେ ନାହିଁ, ସବୁ କିଛି କହିଦେବେ, ଭଗବାନଙ୍କ ପାଖକୁ ଯାଇକରି କହିବେ, ଯୋଉ କନଫେସ୍ କରନ୍ତି ଯାଇକରି ଚର୍ଚ୍ଚରେ ଖ୍ରୀଷ୍ଟିଆନ ମାନେ, ତେଣୁ ଯେତେବେଳେ ଆପଣ ମାଙ୍କ ପାଖକୁ ଯାଇକରି କିଛି ଲୁଚେଇବେନି, no longer concealment, when there is physical self opening to the divine, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ଆଡ଼କୁ ନିଜକୁ ଖୋଲିଦେବେ, the divine can intervene. ସେତିକି ବେଳେ ଡିଭାଇନ୍ କରିବ। ଯଦି ଲୁଚେଇଥିବେ, ସାଇଲେନ୍ସ କରିଥିବେ, ନିଜ ଫ୍ରିଡମକୁ ମିସୟୁଟିଲାଇଜ କରିଥିବେ, ତେଣୁ କ'ଣ କରିବ ନା ଭାଇଟାଲ ୱେରେ ଯିବାକୁ ଚାଲିଥିବେ। One offers to the divine in order to get rid of the illusion of the separation. Illusion, ଇଗୋର କାମ ହେଉଛି ସେପାରେସନ। ଯଦି ଆପଣ କ'ଣ କରୁଛି ଭଗବାନଙ୍କୁ ନିଜର ଦେଇ ଦିଅନ୍ତି, ଦବା ଉଦ୍ଦେଶ୍ୟ ହେଉଛି କ'ଣ ନା ସେଇ ଯୋଉ ଇଗୋଇଷ୍ଟିକ ସେପାରେସନରୁ ବଞ୍ଚିବା ପାଇଁ। କାରଣ ଭଗବାନ ତାଙ୍କ ଇଚ୍ଛା ଅନୁସାରେ କାମ କରିବେ, ମୁଁ ଯାହା ଚାହିଁବି, ମୁଁ ସେପାରେଟ ହେଇକି ରହିବି, ମୁଁ ମୋର ଏସବୁ ଜିନିଷ ରହେ ନାହିଁ। And the very act of offering implies that all belongs to the divine. ସମର୍ପଣ ପଛରେ ଗୋଟିଏ ଜିନିଷ ନିଶ୍ଚିତ ଭାବରେ ଥିବ ଯେ ସବୁ ଯାକ ଭଗବାନଙ୍କର, ମୋର ଏତେ କିଛି ନାହିଁ। All the play in this world is based on the certain relative free will. ଗୋଟେ ଫ୍ରି will, ଗୋଟେ ହଉଛି ଫେଟ୍ ଆଉ ଗୋଟେ ହଉଛି ଫ୍ରି will. ଭାଗ୍ୟ ବନ୍ଧା, ଫ୍ରି will ହଉଛି ମାନେ ହଉଛି କ'ଣ ମୁକ୍ତ ସଂକଳ୍ପ in the individual being. Even in the sadhaka ସାଧନାରେ it remains and consent is necessary for at each step. ଏଗୁଡ଼ାକ ସବୁ ଗୁଡ଼ାକ ଭିତରେ କନସେଣ୍ଟଟା ଦରକାର ଅଛି। Even though it is by surrender to the divine, ସମର୍ପଣ କଲା ପରେ ବି, that he escapes from ignorance and separateness of the ego. ଯଦି ସମର୍ପଣ କରିବ, ତାହେଲେ ସେ ତିନିଟା ଜିନିଷରୁ ମୁକ୍ତି ପାଇବ। ପ୍ରଥମଟା ହେଉଛି କ'ଣ? ଇଗ୍ନୋରାନ୍ସରୁ, ଅଜ୍ଞାତରୁ। ଦ୍ୱିତୀୟତଃ ହେଉଛି ସେପାରେଟନେସରୁ, ବିଚ୍ଛିନ୍ନତାରୁ। ଥାର୍ଡ ହେଉଛି ଅହଙ୍କାରରୁ ମୁକ୍ତି ପାଇବ। It must be the at every step of free surrender. ଯେମିତି ଫ୍ରି will କହିଲେ, ଏଠି ସେମିତି କହୁଛନ୍ତି ମୁକ୍ତ ସମର୍ପଣ କଥା କହୁଛନ୍ତି। ଫ୍ରି will ଯେମିତି କହିଥିଲେ, ଏଠି ଫ୍ରି ସରେଣ୍ଡର। ତେଣୁ ଏଇ ଯୋଉ ଜିନିଷ ତିନିଟା ଯାକ ଯୋଉ ମୁକ୍ତି ପାଇବ, it must be at every step of a free surrender. ତେଣୁ ସମର୍ପଣ ମୁକ୍ତ ଭାବରେ, କିନ୍ତୁ ନାହିଁ ବାଧ୍ୟବାଧକତାରେ ଯାଉନାହାନ୍ତି। ସିଏ ମୋତେ କହିଲେ ବୋଲିକି ମୁଁ ସମର୍ପଣ କରିଦେଲି ନୁହେଁ, ମୁଁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇକରି କରିବି। ତାପରେ ଗୋଟେ line, self surrender at first comes through love and bhakti.
ସେଲ୍ଫ ସରେଣ୍ଡର ଯୋଉ କହୁଛନ୍ତି, ସେ ଆସେ କୋଉଠୁ ନା ଲଭ୍ ରୁ ଭକ୍ତି, ମୋର ଦ୍ୟାନ୍ ଥ୍ରୁ କ'ଣ ହଉଛି ଆତ୍ମଜ୍ଞାନ। ଆତ୍ମଜ୍ଞାନ, ଅର୍ଡିନାରୀ ଜ୍ଞାନରେ ତ ଆମେ ଭାବୁଛୁ ସବୁ ଦେଇଦେଇଛୁ, ସବୁ କରିଦେଇଛୁ, ସବୁ ହେଇଯିବ, ଭଗବାନ ଆସି କରିଦେବେ। ଯେମିତି ଭଗବାନ ଆମ ମାନେ ରହିଛନ୍ତି, ଆମକୁ ଅପେକ୍ଷା କରି ରହିଛନ୍ତି, ଆମେ ଯାହା କହିବୁ ସେ କମାଣ୍ଡ ନେବା ପାଇଁ। ଭଗବାନ ତାଙ୍କ ଇଚ୍ଛାରେ କରିବେ, ତେଣୁ ଆମ ଇଚ୍ଛା ନୁହେଁ। ଯଦି ସମର୍ପଣ ଭାବ ହେଲେ ରହିଲା ପରେ ସିଏ ତାଙ୍କ ଇଚ୍ଛାରେ ଆମ ପାଇଁ ଯୋଉଟା ଭଲ ସେଇ ଅନୁପାତରେ ସେ ନେଇକରି ଯିବେ। ତେଣୁ ସେଥିପାଇଁ କ'ଣ ଦରକାର? ଦିଟା ଜିନିଷ ଦରକାର। ଗୋଟେ ହଉଛି ଲଭ୍ ଆଉ ଭକ୍ତି ଦ୍ୟାନ୍ ଥ୍ରୁ ଆତ୍ମଜ୍ଞାନ। ମୁଁ ଜାଣିଛି, ପଢିଛି, ଶୁଣିଛି, ଜ୍ଞାନ ଅଛି, କିଛି ଲାଭ ନାହିଁ, କିନ୍ତୁ ଲଭ୍ ଆଉ ଭକ୍ତି ଦରକାର। But it is true that with ଆତ୍ମଜ୍ଞାନ the complete surrender becomes more possible. Surrender କରୁଥିବେ, ସମ୍ପୂର୍ଣ୍ଣ ଭାବରେ ଦେଇ ଦେଇଥିବେ, ଆତ୍ମଜ୍ଞାନ ଥିବ, ସେତେବେଳେ ଆତ୍ମଜ୍ଞାନଟା ଆପଣଙ୍କୁ ସାହାଯ୍ୟ କରିବ। କିଛି ନ କରିକରି ମୁଁ କ'ଣ କରିବି, ହାତ ବାଟ ଟେକି ଦେଇକରି ପହଞ୍ଚିବେ, ମାନେ କ'ଣ କହୁଛି ନା ମୁଁ ସବୁ ଯାକ ଜାଣିଛି, ଏ କରୁଛି, ସେ କରୁଛି, ତାହା ପ୍ରକୃତରେ ଆତ୍ମଜ୍ଞାନ ନୁହେଁ। ଗୋଟେ ଛୋଟିଆ ଏକ୍ଜାମ୍ପଲ ନେବା ଆଜି ପାଇଁ, ଅନ୍ତତଃ ଗୋଟେ ଛୋଟିଆ ଏକ୍ଜାମ୍ପଲ ନେବା, କଥାଟେ ଶୁଣିବା। ତେଣୁ ବଢିଆ ସୁନ୍ଦର କଥାଟେ। ଗୋଟେ ଗାଁରେ ଗୋଟେ ପଣ୍ଡିତଟେ ଥାଆନ୍ତି। ଗାଁରେ ପଣ୍ଡିତ ରହିବାର କିଛି ବଡ଼ ଜିନିଷ ନୁହେଁ। ଗାଁରେ ଗୋଟେ ପଣ୍ଡିତ ଥାଆନ୍ତି। ସିଏ କ'ଣ କଲେ ନା ସେ ଗାଁରେ ଆଉ ଗୋଟେ ଲୋକ ରହୁଥିଲେ, ସେ ଯିଏ ହଉଛି କ'ଣ ନା ଆପଣଙ୍କର ତେଲି, ତେଲ ଯୋଉ ତେଲ ଫୁଲ, ଯୋଉ ତେଲି ଆପଣ ଜାଣିଛନ୍ତି, ତେଲ ଯିଏ ପିଡି ମାନେ ଇଏ କରନ୍ତି, ସୋରିଷକୁ ପକେଇ ଯୋଉ ତେଲ ଲଗାନ୍ତି ତେଲି। ଦିନେ ପଣ୍ଡିତଙ୍କର ତେଲ କିଛି ଦରକାର ହେଲା, ସେ ଯାଇଛନ୍ତି ସେ ତେଲିଙ୍କର ଘରକୁ। ଗଲାବେଳକୁ ଯାଇକି ଦେଖିଲେ ଘଣ୍ଟଟା ବାଜୁଛି ତାଙ୍କ ଘର ଭିତରେ। ୟା ବୁଝିପାରିଲେ ନା ଘଣ୍ଟ କ'ଣ ବାଜୁଛି। ଘର ଭିତରେ ଯାଇକି ପହଞ୍ଚିଲା ବେଳକୁ ଦେଖିଲେ ଯୋଉ ସୋରିଷ ଗୁଡାକ ବିଛା ହେଇଛି, ବେଙ୍ଗଳା ପକେଇବାର ସିନ୍ ଦେଖିଦେବେ। ତା ଦେହରେ କଣ କରୁଛି, ବଳଦ କଣ କରୁଛି, ଚାରିପଟେ ବୁଲୁଛି। ଗୋଟେ ବଳଦ ବୁଲୁଛି ଚାରିପଟରେ, ବେଙ୍ଗଳା ପଡୁଛି। କିନ୍ତୁ ଦେଖିଲା ବେଳକୁ ତେଲି ନାହିଁ। ଆଶ୍ଚର୍ଯ୍ୟ ହେଲେ, ଆରେ ସେଟା ତେଲିଟା ନାହିଁ, ସେ ବଳଦଟା କେମିତି କଣ ବୁଲୁଛି? ଆଉ କଣ୍ଟିନ୍ୟୁଅସଲି ବୁଲୁଛି, ଅପେକ୍ଷା କରୁନି, ଘଣ୍ଟାଟା ବାଜୁଛି। ଯାହା ହଉ, ସେଇ ବ୍ରାହ୍ମଣ ପଣ୍ଡିତ ମହାଶୟ ଯାଇକରି ଡାକିଲେ ତେଲି ବାବୁଙ୍କୁ। କହିଲେ, ଆଉ ମୁଁ ତେଲ ନେବି, କିନ୍ତୁ ତେଲ ନେବା ପୂର୍ବରୁ ମତେ ଗୋଟେ ଜିନିଷ ବୁଝାଅ। ନା କଣ? ନା ତମେ ମୂଳରୁ ନାହଁ, ସିଏ କେମିତି ସିନସିୟରଲି ବେଙ୍ଗଳା ପଡୁଛି ୱିଦାଉଟ୍ ରେଷ୍ଟ, କିନ୍ତୁ ଅଟକୁନି, କେମିତି କଣ ଯାଇକରି ପହଞ୍ଚୁଛି? ସେଠୁ ତେଲି କହିଲେ, ନାଇଁ, ସେଟା ହବ, ଚାଲିବ। ସେଠୁ ତାପରେ ଇଏ ପଚାରୁଛନ୍ତି, ଯଦି ସେ ଅଟକି ଯିବ ତାହେଲେ କେମିତି କଣ ତମେ ଜାଣିବ ଘରେ? ନା ତା ବେକରେ ଗୋଟେ ଘଣ୍ଟି ବାନ୍ଧିଛି, ଠିଆ ହେଇଗଲା ମାନେ ଘଣ୍ଟିଟା ବାଜିବା ବନ୍ଦ ହେଇଯିବ, ଚାଲିଲା ମାନେ ଘଣ୍ଟିଟା ଟଙ୍ଗ ଟଙ୍ଗ ହେଇକି ଚାଲିବ। ସେଠୁ ତାପରେ କହିଲେ, ଆଚ୍ଛା, ତମେ ଜାଣି ତାହେଲେ ଏମିତି ହେଇକିରି ଜାଣୁଛ? ନା ହଁ। ସେଠୁ କଣ କଲା, ଯଦି ଆଚ୍ଛା ସିଏ ଗୋଟେ ଠିଆ ହେଇକିରି ଯଦି କିରି ମାନେ ଖାଲି ବେକଟାକୁ ହଲେଇବ, ଟଙ୍ଗ ଟଙ୍ଗ କରିବ, ତମେ ଘର ଭିତରେ କେମିତି କଣ ଜାଣିବ? ସାଙ୍ଗେ ସାଙ୍ଗେ ସେ ଯୋଉ ଇଏ ଥିଲେ, ତେଲି ଥିଲେ, ପୁରୋହିତଙ୍କୁ ନମସ୍କାର କରୁଛନ୍ତି, ଆପଣ ଯେତେ ଶୀଘ୍ର ଏଠୁ ଚାଲିଯାଆନ୍ତୁ। ନା କାହିଁକି? ନା ଆପଣ ଯୋଉ ଟାଇପର ବୁଦ୍ଧି ଶିଖଉଛନ୍ତି, ତାକୁ ଯଦି ମୁଁ ତ ଶିଖିଲି, ଶୁଣିଲି, ଯଦି ବଳଦଟା ଶୁଣିକିରି ବୁଝିଗଲା ତାହେଲେ କଣ ହବ ନା ମୋ ଭେଳା ବୁଡିଯିବ, ନୌକା ନାୟିକା ହେଲେ ବୁଡିଲା ଭେଳା। ତେଣୁ ସିଏ ଯୋଉ ବଳଦଟା, ସିଏ ତା ଭିତରେ ଏତେ କୂଟନୀତି ନାହିଁ ଯୋଉଟା କି ମଣିଷ ଭିତରେ ଅଛି। ସିଏ ଜାଣିଛି ମତେ କାମ କରିବାକୁ ପଡିବ। ମୁଁ ଜାଣିଛି ତା ଘଣ୍ଟିଟା ଯଦି ବୁଲିବ ତାହେଲେ ଯାଇକି ସେ କାମ କରୁଛି, ନହେଲେ ଯାଇକି ତାର ଯୋଉ ପ୍ରୋବ୍ଲେମ ଥିବ ମୁଁ ତାକୁ ସଲ୍ଭ କରିଦେବି, ପାଣି ଦେଇଦେବି, କଣ କରିଦେବି, ସେ ତାର କାମ କରିବ। ଏଇଭଳିଆ ଅନେକ ବର୍ଷରୁ ଅନେକ ଯୁଗରୁ ଆମେ ଏସବୁ ଜିନିଷ କରି ଆସୁଛେ। କିନ୍ତୁ ତମେ ଯୋଉ ତାକୁ ବୁଦ୍ଧି ଶିଖେଇବା ଆରମ୍ଭ କରୁଛ, ଗୋଟେ ଜାଗାରେ ଠିଆ ହେଇକିରି ମୁଣ୍ଡ ହଲେଇଲେ କଣ ହବ, ମୋର ଭେଳା ବୁଡିଯିବ। ତେଣୁ ଅତଏବ ଆପଣ ଗୋଟେ କାମ କରନ୍ତୁ, ଶୀଘ୍ର ଶୀଘ୍ର ତେଲ ନେବା କଥା ନେଇକରି ଚାଲିଯାଆନ୍ତୁ, ଏସବୁ ଜିନିଷ ରିଭିଲ୍ କରନ୍ତୁ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଆଜି ତପସ୍ୟା ଏବଂ ଅଫକୋର୍ସ ସରେଣ୍ଡର ବୁଝୁଛନ୍ତି। ତପସ୍ୟାର ଆବଶ୍ୟକତା ଅଛି ଇନିସିଆଲ ଫେଜରେ, କିନ୍ତୁ ଆର୍ଡେଣ୍ଟ ସରେଣ୍ଡର ନ କରିବା ପରେ ସିଏ କିଏ କ'ଣ ପାଇଥିଲେ, କ'ଣ କରିଥିଲେ, ତାକୁ ଆମେ ତର୍ଜମା କରିବାର ଅବକାଶ ନାହିଁ। କାରଣ ବହୁତ ବଡ଼ ଅତୀତରେ ବହୁତ ବଡ଼ ବଡ଼ ଋଷି ସନ୍ନ୍ୟାସୀଙ୍କ ନାଁ ମଧ୍ୟ ଶୁଣିଛନ୍ତି, ସେମାନଙ୍କର ଇତିହାସ ମଧ୍ୟ ଆମେ ପଢିଛନ୍ତି। କିନ୍ତୁ ବାସ୍ତବତା ହେଉଛି କିଛି ଲୋକଙ୍କ ପାଖରେ ତପସ୍ୟା ମଧ୍ୟ ଦେଇ ସମର୍ପଣ କରିବାକୁ ପଡ଼ିବ। ସମର୍ପଣ is the ultimately ଦରକାର। ତପସ୍ୟା ନିଜକୁ ଦବାକୁ ପଡ଼ିବ, ସେଇ ଡିଭାଇନ୍ ୱିଲ୍କୁ ଆଣିବାକୁ ପଡ଼ିବ, କଣ୍ଟ୍ରୋଲ କରିବ, ମ୍ୟାନେଜ କରିବ, ଆଗକୁ ନବ, ସେ ଶକ୍ତି ଆମ ଭିତରେ ପ୍ରବେଶ କରିବ। ସେଥିପାଇଁ ଆମର ରିସେପ୍ଟିଭିଟି ଥିବା ଦରକାର, ଓପନିଂ ଥିବା ଦରକାର। ଶକ୍ତି ଆସିବ, କାମ କରିବ, ଏଥିରେ ସନ୍ଦେହ କରିବାର ନାହିଁ। ବନ୍ଦେ ମାତରମ୍।